ଆଜିର ଏ ବିଶେଷ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ ବିନମ୍ର ନିବେଦନ କରୁଛୁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ସମକାଳର ଅସପତ୍ନ ସାରସ୍ୱତ ସାଧିକା ଡକ୍ଟର ପ୍ରତିଭା ରାୟ ମହୋଦୟ ଏବଂ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ ଆମେ ନିବେଦନ କରୁଛୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସମାବେଶର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ। ପ୍ରଭୁଙ୍କର ଏ ଅମୀୟ ସଙ୍ଗୀତର ମଧୁମୟ ମୂର୍ଚ୍ଛନାରେ ଯେତେବେଳେ ଏ ପ୍ରେକ୍ଷାଳୟ ସଙ୍ଗୀତ ମୁଖର, ସେତେବେଳେ ଆମ ପ୍ରୀତି ଉପହାରକୁ ସାଦରେ ଗ୍ରହଣ କରିଛନ୍ତି ବରେଣ୍ୟ ଅତିଥି। ଆମେ ପୁଷ୍ପସ୍ତବକ ସହିତ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିଛୁ ଏବଂ ଆମର ଶ୍ରଦ୍ଧା ଏବଂ ସମ୍ମାନକୁ ସାଦରେ ଗ୍ରହଣ କରି ଆମମାନଙ୍କୁ ଅନୁଗୃହୀତ କରିଛନ୍ତି। ପୁଷ୍ପଗୁଚ୍ଛ ସହିତ ସନ୍ତକ ଫିତା ପ୍ରଦାନ ପୂର୍ବକ ଏ ବିଶେଷ ସମାବେଶର ଆନୁଷ୍ଠାନିକ ଶୁଭାରମ୍ଭ କରି ମଞ୍ଚ ମଣ୍ଡନ କରି ଆମ ସମସ୍ତଙ୍କୁ ଅନୁଗୃହୀତ କରିଛନ୍ତି। ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ଦୁର୍ବିପାକ ଓଡ଼ିଶାର ଚିର ସହଚର। ଅନେକ ବିପର୍ଯ୍ୟୟକୁ ସାମ୍ନା କରିଛି ଓଡ଼ିଶା। କେତେବେଳେ ଅକାଳରେ ଅନେକ ଜୀବନ ଝରିପଡ଼ିଛି ବିପର୍ଯ୍ୟୟରେ ତ ଆଉ କେବେ ଉଜୁଡ଼ି ଯାଇଛି ଅନେକ ସଂସାର। ବାତ୍ୟା ଛଡ଼େଇ ନେଇଛି ଅନେକଙ୍କର ଜୀବିକା ତ ପୁଣି ଭାଙ୍ଗି ଦେଇଛି ସ୍ୱପ୍ନ ଆଉ ସମ୍ଭାବନା ସବୁକୁ। ତେବେ ବାତ୍ୟା ବି ଦେଇଛି ଅନେକ ମହାଶିକ୍ଷା। ଜୀବନର ଏ ଦୋଛକି ଭିତରେ ଯେତେବେଳେ 25 ବର୍ଷର ଅତୀତକୁ ଆମେ ଫେରି ଚାହୁଁଛେ, ଆମେ ନିଶ୍ଚିତ ରୂପେ ଏ ବାତ୍ୟାରୁ ଶିଖିଛେ। ବାତ୍ୟା ଆମକୁ ଅଧିକ ସମ୍ବେଦନଶୀଳ କରାଇଛି ଏବଂ ଭାବପ୍ରବଣତା ଏବଂ ଆବେଗକୁ ଏକ ନୂତନ ପରିଭାଷା ପ୍ରଦାନ କରିଛି। ବାତ୍ୟା ମଧ୍ୟ ମହାଶିକ୍ଷା ଦେଇଛି ଯେ ଜୀବନର ଅଳିକତା ଏବଂ ପ୍ରାଚୁର୍ଯ୍ୟର ନଶ୍ୱରତାକୁ ନେଇ ବାତ୍ୟା ଆମକୁ ଦେଇଛି ମହାଶିକ୍ଷା। ତା ସହିତ ନୋବେଲ ବିଜୟୀ ଔପନ୍ୟାସିକ ଅର୍ନେଷ୍ଟ ହେମିଙ୍ଗୱେଙ୍କର ସାଣ୍ଟିଆଗୋ ଚରିତ୍ର ପରି ଆମେ ମଧ୍ୟ ଶିଖିଛୁ ସେ ଚରିତ୍ରଠାରୁ, "Man may be destroyed but not defeated." ଗୋଟିଏ ଜାତି ଯେତେବେଳେ ସାମୂହିକ ସଙ୍କଟ ଏବଂ ବିଭୀଷିକାକୁ ସାମ୍ନା କରେ, ତା ଭିତରୁ ସେ ଯେଉଁ ଆତ୍ମପ୍ରତ୍ୟୟ ଲାଭ କରେ, ତାହା ହିଁ ସେ ଜାତିକୁ ଫିନିକ୍ସ ଭଳି ପୁଣି ଉଡ୍ଡୀୟମାନ ହେବା ପାଇଁ, ଆଗକୁ ଯିବା ପାଇଁ, ଅଗ୍ରଧାବନ କରିବା ପାଇଁ ପ୍ରଚୋଦନା ସେ ପାଏ। ଆଉ ତାର ଏକ ବିଶେଷ ପୂର୍ତ୍ତିକୁ ନେଇ ଆଜି ମହାବାତ୍ୟାର 25 ବର୍ଷ ପୂର୍ତ୍ତିକୁ ନେଇ ଏ ସମାବେଶ ସେହି ସକାରାତ୍ମକ ଆବେଦନକୁ ହିଁ ବ୍ୟକ୍ତ କରିବ। ଆମେ ବିଶେଷ ଭାବରେ ମାନନୀୟ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କ ନିକଟରେ କୃତଜ୍ଞ। ଆମ ସମୟରେ ଜଣେ କଥାଶିଳ୍ପୀ ଏବଂ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଯିଏ ଅଛନ୍ତି ନିର୍ଦ୍ଦେଶକ ଏବଂ ପରିଚାଳକ, ତାଙ୍କର ଏଇଭଳି କାର୍ଯ୍ୟକ୍ରମକୁ ନେଇ ସବୁ ଓଡ଼ିଆଙ୍କ ଭିତରେ ଏକ ସ୍ୱତନ୍ତ୍ର ଅନୁଭବକୁ ସେ ସିଦ୍ଧ କରି ସମସ୍ତଙ୍କୁ ଭାବମନସ୍କ କରୁଛନ୍ତି, ମାଟିମଗ୍ନ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ ଏବଂ ଏଭଳି ଏକ କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଏଭଳି ଏକ ସମାବେଶର ଆୟୋଜନ କରିଛନ୍ତି, ମାନନୀୟ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବୁ ପ୍ରାରମ୍ଭିକ ସୂଚନା ସହିତ ସ୍ୱାଗତ ଭାଷଣ ଉପସ୍ଥାପନ କରିବା ପାଇଁ।
ନମସ୍କାର। ମଞ୍ଚାସୀନ ଅତିଥି, ମଞ୍ଚ ତଳେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଧୈର୍ଯ୍ୟର ସହ ଅପେକ୍ଷା କରିଥିବା ଅତିଥି ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏକ ଘଣ୍ଟା ନୁହେଁ, ବର୍ଷ ବର୍ଷ ଧରି, ସହସ୍ର ସହସ୍ର ବର୍ଷ ଧରି ଆମେ ଧୈର୍ଯ୍ୟ ଦେଖାଇଛେ। ସେ ଧୈର୍ଯ୍ୟର ଉତ୍ସବ ଆଜିର ଏଇ ମହାବାତ୍ୟା 25 ବର୍ଷର ପୂର୍ତ୍ତି ଉତ୍ସବ। କାରଣ ଓଡ଼ିଶା ଭାରତର ଏକମାତ୍ର ରାଜ୍ୟ, ଯେଉଁ ରାଜ୍ୟ ସବୁଠୁ ବେଶୀ ବିପତ୍ତି, ସବୁଠୁ ବେଶୀ ବନ୍ୟା, ସବୁଠୁ ବେଶୀ ବାତ୍ୟା, ସବୁଠୁ ବେଶୀ ମରୁଡ଼ି ଭୋଗିଛି ଏବେ ବିଗତ ଶତାବ୍ଦୀରେ ଏବଂ ତା ପୂର୍ବ ଶତାବ୍ଦୀମାନଙ୍କରେ ମଧ୍ୟ।
ନଅଙ୍କ ଦୁର୍ଭିକ୍ଷ ଠାରୁ ଆରମ୍ଭ କରି ନିକଟରେ 2 ଦିନ ତଳେ ଯାଇଥିବା ବାତ୍ୟା ପର୍ଯ୍ୟନ୍ତ ଆମେ ବାରମ୍ବାର ପ୍ରତିବର୍ଷ ବହୁ ବାତ୍ୟା, ବହୁ ବନ୍ୟା, ବହୁ ଦୁର୍ଭିକ୍ଷ, ବହୁ ବିପତ୍ତିକୁ ସାମ୍ନା କରିଛେ। କିନ୍ତୁ ସେ ବିପତ୍ତି ସତ୍ତ୍ୱେ ଆମର ଧୈର୍ଯ୍ୟ, ତାକୁ ଏଡ଼ାଇ ଯାଇ ଆଗକୁ ଯିବାର ଦୁର୍ବାର ଯେଉଁ ଶ୍ରଦ୍ଧା, ଆଗ୍ରହ, ତାହା ହିଁ ଆମକୁ ବଞ୍ଚେଇ ରଖିଛି, ଓଡ଼ିଶା, ଓଡ଼ିଆକୁ, ଓଡ଼ିଶା, ଓଡ଼ିଆ ଜାତିକୁ ଗୋଟେ ଅଗ୍ରଗାମୀ ଜାତି ଭାବରେ ପ୍ରତିଷ୍ଠା କରିଛି। ମାନନୀୟ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ମୁଁ ପ୍ରଥମେ ଆମ ସମସ୍ତଙ୍କ ତରଫରୁ ତାଙ୍କୁ କରତାଳି ଦେଇ କୃତଜ୍ଞତା ଜଣାଇବି ଯେ ନିକଟରେ ଯେଉଁ ବାତ୍ୟାଟି ଯାଇଛି ତାକୁ ସେ ଅତି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏବେ ଆମେ ଯେତେବେଳେ ତଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲୁ, ସେ ଗାଡ଼ିରୁ ଓହ୍ଲାଉଥିଲେ, ସେତେବେଳେ ମଧ୍ୟ ସେ ଫୋନ୍ରେ ସେ ବାତ୍ୟା ସମ୍ପର୍କିତ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏଇଥିରୁ ଜଣାପଡ଼ୁଛି ସେ କେତେ ବ୍ୟଗ୍ର ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ଓଡ଼ିଶାର ଯେଉଁ ବିପର୍ଯ୍ୟୟକୁ ହଟେଇବା ପାଇଁ। ଏ ଯେଉଁ ଉଦ୍ୟମ ଆଜି ନୁହେଁ, ଓଡ଼ିଆ ଜାତି ଶହ ଶହ ହଜାର ହଜାର ବର୍ଷ ଧରି ଜାରି ରଖିଛି ଏବଂ ସେଇ ଉଦ୍ୟମ ବଳରେ ଓଡ଼ିଆ ଜାତି ଆଜି ବଞ୍ଚି ରହିଛି। ସେଇ ଉଦ୍ୟମକୁ ଆଉ ଟିକେ ଉତ୍ସବମୁଖର କରିବା ପାଇଁ ଆଜିର ଏ ଉତ୍ସବର ଆୟୋଜନ। ଆଜି ଆମେ ଦୁଇଟି ପୁସ୍ତକ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଯେଉଁ ପ୍ରକାଶନ ବିଭାଗ ପେନ୍ ଇନ୍ ବୁକ୍ସ, ତା ପକ୍ଷରୁ ଆଜି ଆମେ ଦୁଇଟି ପୁସ୍ତକ ଲୋକାର୍ପିତ କରିବୁ। ଗୋଟିଏ ହେଉଛି ଓଡ଼ିଆ ସାହିତ୍ୟରେ ଲେଖା ହେଇଥିବା ବାତ୍ୟା ସମ୍ପର୍କିତ ଗଳ୍ପ, ତାକୁ ନେଇକି ବାତ୍ୟା ଶୀର୍ଷକ ଗୋଟିଏ ଗଳ୍ପ ସଂକଳନ, ଯାହାର ସଂକଳକ ହେଉଛନ୍ତି ପ୍ରସିଦ୍ଧ କଥାଶିଳ୍ପୀ ଚିରଶ୍ରୀ ଇନ୍ଦ୍ରସିଂ। ଆଉ ଗୋଟିଏ ପୁସ୍ତକ ଇଂରାଜୀରେ ସାଇକ୍ଲୋନ୍ସ ଇନ୍ ଓଡ଼ିଶା, ଓଡ଼ିଶାରେ ଯେତେ ସାଇକ୍ଲୋନ୍, ଯେତେ ବାତ୍ୟା ଆସିଛି ତା ବିଷୟରେ ଗୋଟିଏ ତଥ୍ୟଭିତ୍ତିକ ଗବେଷଣାଲବ୍ଧ ପୁସ୍ତକ ରଚନା କରିଛନ୍ତି ବରିଷ୍ଠ ସାମ୍ବାଦିକ ଭାସ୍କର ପରିଚ୍ଛା ମହୋଦୟ। ଏହା ସହ ଆମେ ବିଗତ ବର୍ଷ ଭଳି ଆମେ ଅତୀତରେ ତିନୋଟି ଆନ୍ଥେମ୍, ତିନୋଟି ସଙ୍ଗୀତ ନିର୍ମାଣ କରିଛୁ ମୋର ଏବଂ ଅଭିଜିତ ମିଶ୍ରଙ୍କର ମିଳିତ ସହଯୋଗରେ। ରସଗୋଲା ସଙ୍ଗୀତ, ଛେନାପୋଡ଼ ସଙ୍ଗୀତ, ଭାଷା ସଙ୍ଗୀତ ନିକଟରେ ହେଇଛି ଏବଂ ଏ ହେଉଛି ସେଇ କ୍ରମରେ ଆଜି ଚତୁର୍ଥ ସଙ୍ଗୀତ ବିପତ୍ତି ସଙ୍ଗୀତ ବା ଡିଜାଷ୍ଟର ଆନ୍ଥେମ୍ ଯାହାର ନାଁ ଆମେ ଦେଇଛୁ। ଏ ସଙ୍ଗୀତ ଡିଜାଷ୍ଟର ଉପରେ ନୁହେଁ, ଡିଜାଷ୍ଟରକୁ ଆମେ କେମିତି, ବିପତ୍ତିକୁ କେମିତି ଏଡ଼େଇକି ଓଡ଼ିଆ ଜାତି ଧୈର୍ଯ୍ୟର ସହ ମୁଣ୍ଡ ଟେକିକି ଠିଆ ହେଇଛି ଏବଂ ଅଗ୍ରଗତି କରୁଚାଲିଛି, ତାର ଗୋଟିଏ ସେଲିବ୍ରେସନ୍, ତାର ଗୋଟିଏ ଉତ୍ସବ ଏ ସଙ୍ଗୀତ। ଆମ ଗହଣରେ ଅଛନ୍ତି ଆଜିର ଅନ୍ୟତମ ଅତିଥି, ଓଡ଼ିଆ, କେବଳ ଓଡ଼ିଆ କଥା ସାହିତ୍ୟ ନୁହେଁ, ଭାରତୀୟ ସାହିତ୍ୟର ଜଣେ ପ୍ରସିଦ୍ଧ, ଜଣେ ପ୍ରଣମ୍ୟ ଶିଳ୍ପୀ ଡକ୍ଟର ପ୍ରତିଭା ରାୟ ପଦ୍ମଭୂଷଣ ମହୋଦୟ। ତାଙ୍କର ଆଜିର ଏହି ଉତ୍ସବରେ ତାଙ୍କ ବ୍ୟତିରେକ ଅନ୍ୟ କୌଣସି ଲେଖକ ଏ ଉତ୍ସବକୁ ସେତିକି ଯୋଗ୍ୟ ହେଇନଥାନ୍ତେ ମୋ ମତରେ, ଏଇଥିପାଇଁ କାରଣ ତାଙ୍କ ଉପନ୍ୟାସ, ତାଙ୍କ ଲେଖାରେ ସେ ଏକମାତ୍ର ଲେଖିକା ଓଡ଼ିଶାରେ ଏବଂ ମୋ ଜାଣିବାରେ ଭାରତରେ ମଧ୍ୟ ମଗ୍ନବାଟି ଶୀର୍ଷକ ଗୋଟିଏ ଉପନ୍ୟାସ ରଚନା କରିଛନ୍ତି, ଯାହା ଅତ୍ୟନ୍ତ ପ୍ରସିଦ୍ଧ ଏବଂ ବାତ୍ୟା ଉପରେ। ଏବଂ ସେ ଘରେ ବସି ସେ ଉପନ୍ୟାସ ଲେଖିନାହାନ୍ତି। ମହାବାତ୍ୟା ୧୯୯୯ ମହାବାତ୍ୟାର ମାତ୍ର 4 ଦିନ ପରେ ନିଜେ ସେ ଅଞ୍ଚଳକୁ ଯାଇ ସେ ଲୋକମାନଙ୍କର ଦୁଃଖ, ସେ ଲୋକମାନଙ୍କର ଦୈନ୍ୟ, ସେ ଲୋକମାନଙ୍କର କଷଣକୁ ନିଜ ଆଖିରେ ଦେଖିଛନ୍ତି, ଭୋଗିଛନ୍ତି, ତାଙ୍କ ସହ ନିଜେ ମଧ୍ୟ ମାଟିରେ ମାଟି ହେଇଛନ୍ତି ଏବଂ ତାପରେ ସେ ଉପନ୍ୟାସ ଲେଖିଛନ୍ତି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ଆଜିର ଅନ୍ୟତମ ଅତିଥି ଓଡ଼ିଶା ପ୍ରଶାସନିକ, ଭାରତୀୟ ପ୍ରଶାସନିକ ସେବାର ଜଣେ ଅତ୍ୟନ୍ତ ବରିଷ୍ଠ ଅଧିକାରୀ, ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଜଣେ ଅତ୍ୟନ୍ତ ପରିଚିତ ନାମ, ଯିଏ ନିଜେ ମଧ୍ୟ ତାଙ୍କର ଚାକିରି କାଳ ମଧ୍ୟରେ ଅନେକ ବିପତ୍ତି, ଅନେକ ବିପର୍ଯ୍ୟୟକୁ ମୁକାବିଲା କରିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟ କରୁଛନ୍ତି। ତା ସହ କୃଷି ବିଭାଗ, ବାତ୍ୟା, ବନ୍ୟା ଯେତେ ବିପତ୍ତି, ତା ସହ ସବୁଠୁ ଯଦି ବେଶୀ ତାର କିଏ ଭୁକ୍ତଭୋଗୀ ସେଇ ବିପତ୍ତିର, ସେ ହେଉଛନ୍ତି କୃଷକ। ସେଇ ବିଭାଗର ଅତ୍ୟନ୍ତ ତାର ଯିଏ ମୁଖିଆ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆଜିର ଉତ୍ସବକୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ପକ୍ଷରୁ ସ୍ୱାଗତ। ଆମେ ପ୍ରତିବର୍ଷ ଏମିତି ଏକାଧିକ ଉତ୍ସବ କରିଥାଉ, ବହି ଉନ୍ମୋଚନ, ସଙ୍ଗୀତ ଲୋକାର୍ପଣ, ଏ ଉତ୍ସବ ବାରମ୍ବାର ଜାରି ରହିଥାଏ। କିନ୍ତୁ ଆଜିର ଉତ୍ସବଟି ଏଇଥିପାଇଁ ନିଆରା, ଆଜି ବହି ସାଙ୍ଗରେ ସଙ୍ଗୀତ ଦୁଇଟା ଯାକ ମିଶିକି ଅଛି ଏବଂ ଗୋଟିଏ ବିଶିଷ୍ଟ ଦିନ ମହାବାତ୍ୟା, ମୋର ଏବେ ବି ମନେ ଅଛି, ମୁଁ ହଷ୍ଟେଲରେ ଥାଏ ସେ ସମୟରେ ୧୯୯୯ ମହାବାତ୍ୟା ଆସିଥିଲା। ସେ କରୁଣ ସ୍ଥିତିକୁ ମୁଁ ଆଖିରେ ଅଙ୍ଗେ ନିଭେଇଛି। ସେଇ ମହାବାତ୍ୟାର ଆ ଭିତରେ ୨୫ ବର୍ଷ ବିତି ଯାଇଛି। ତାର ୨୫ ବର୍ଷ ପୂର୍ତ୍ତି ଅବସରରେ ଆମେ ସମସ୍ତେ ଆଜି ଏକାଠି ହେଇଛେ, ପୁସ୍ତକ ଦୁଇଟି ଲୋକାର୍ପଣ କରିବା ଏବଂ ସଙ୍ଗୀତ ମଧ୍ୟ ଲୋକାର୍ପଣ କରିବା ଏବଂ ଅତିଥିମାନଙ୍କୁ ତାଙ୍କ ମୁହଁରୁ ଆମେ କିଛି ଶୁଣିବା। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆଜିର ଏହି ଭବ୍ୟ ସମାବେଶର ଆୟୋଜକ ମାନନୀୟ କଥାଶିଳ୍ପୀ ତଥା ପରିଚାଳନା ନିର୍ଦ୍ଦେଶକ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ଶ୍ରୀ ଶୁଭ୍ରାଂଶୁ ପଣ୍ଡା ମହୋଦୟଙ୍କର ଅଗ୍ରକଥନୀ ପାଇଁ ଅନେକ ଅନେକ ସାଧୁବାଦ ଦେଉଛୁ। ଏବଂ ଆଜି ଏ ସମାବେଶ ପ୍ରତ୍ୟକ୍ଷ କରିବ ପୁସ୍ତକ ଏବଂ ବିପତ୍ତି ସଙ୍ଗୀତର ଆନୁଷ୍ଠାନିକ ଲୋକାର୍ପଣକୁ। ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ ନିବେଦନ କରିବୁ। ପୁସ୍ତକ ଉନ୍ମୋଚନରେ ପ୍ରଥମ ଉପସ୍ଥାପନା ରହିଛି ବାତ୍ୟାର ଆନୁଷ୍ଠାନିକ ପାଠକାର୍ପଣ। ଆମେ ଅନୁରୋଧ କରିବୁ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ। ବାତ୍ୟା ଏକ ସଂକଳନ, ଯାହା ଚିରଶ୍ରୀ ଇନ୍ଦ୍ରସିଂଙ୍କର ଏକ ଅନନ୍ୟ ସଂକଳନର ସ୍ୱାକ୍ଷରକୁ ବହନ କରୁଛି, ଯହିଁରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠ କଥାଶିଳ୍ପୀମାନଙ୍କର ରଚନା ରହିଛି, ଯେଉଁମାନେ ବାତ୍ୟାକୁ ଆଧାର କରି ସେମାନଙ୍କ ସୃଜନୀରେ ଓଡ଼ିଶାର ସାରସ୍ୱତ ଭଣ୍ଡାରକୁ ବିଶେଷ ଭାବରେ ରିଦ୍ଧିମନ୍ତ କରିଛନ୍ତି। ଆମେ ଏ ପୁସ୍ତକର ଆନୁଷ୍ଠାନିକ ଲୋକାର୍ପଣ ପାଇଁ ନିବେଦନ କରିବୁ ମଞ୍ଚର ବରେଣ୍ୟ ଅତିଥିଙ୍କୁ। ମଞ୍ଚକୁ ଆମନ୍ତ୍ରଣ କରିବୁ ସଂକଳକ ସମ୍ମାନନୀୟ ଚିରଶ୍ରୀ ଇନ୍ଦ୍ର ସିଂ ମହୋଦୟଙ୍କୁ। ଆମେ ଏଠି ଆପଣମାନଙ୍କୁ କହି ରଖିବୁ, ଡକ୍ଟର ପ୍ରତିଭା ରାୟଙ୍କ ସେ ଲୋକପ୍ରିୟ ଗଳ୍ପ ଯାହା ଆପଣମାନେ ପଢ଼ିଛନ୍ତି, ଝୋଟି ପକା କାନ୍ଥ, ଏ ପୁସ୍ତକରେ ସ୍ଥାନିତ ହୋଇଛି। ତା ସହିତ ସତ୍ୟ ମିଶ୍ର, ପ୍ରଫେସର ଦାସ ବେନହୁର, ମୃତ୍ୟୁଞ୍ଜୟ ଷଢ଼ଙ୍ଗୀ, ରବି ପଣ୍ଡା, ଅଜୟ ସ୍ୱାଇଁ, ବିଜୟ ନାୟକ, କ୍ଷୀରୋଦ ଦାସ, ପବିତ୍ର ମୋହନ କର, ହିରଣ୍ମୟୀ ମିଶ୍ର, ରଞ୍ଜନ ପ୍ରଧାନ, ସୁଜିତ କୁମାର ପଣ୍ଡା ଏବଂ ବିଭୁ ହୋତାଙ୍କ ଭଳି ଲବ୍ଧ ପ୍ରତିଷ୍ଠ ସାରସ୍ୱତ ସାଧକ କଥାଶିଳ୍ପୀମାନଙ୍କର ରଚନା ଏଥିରେ ସ୍ଥାନିତ ହୋଇଛି। ବାତ୍ୟାର ଅନୁଭବକୁ ଉପଜୀବ୍ୟ କରି ରଚିତ ହୋଇଥିବା କେତୋଟି କାଳଜୟୀ ଗଳ୍ପକୁ ନେଇ ଏ ସଂକଳନ ବିଶେଷ ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚିବ ଏବଂ ଆପଣମାନଙ୍କର ଆଦୃତି ପାଇବ। ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଚିରଶ୍ରୀ ଇନ୍ଦ୍ର ସିଂ ମହୋଦୟଙ୍କୁ। ଏବଂ ଏହାପରେ ପରେ ଆମେ ମଞ୍ଚରେ ସ୍ୱାଗତ କରିବୁ ବରେଣ୍ୟ ଅତିଥିଙ୍କୁ, ଯାହାଙ୍କ କରକମଳରେ ସାଇକ୍ଲୋନ୍ସ ଇନ୍ ଓଡ଼ିଶା। ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ମାନନୀୟ ଶ୍ରୀ ଭାସ୍କର ପରିଚ୍ଛା ମହୋଦୟଙ୍କୁ, ସମକାଳର ବିଶିଷ୍ଟ ସାମ୍ବାଦିକ ଏବଂ ସାରସ୍ୱତ ସାଧକ ମହୋଦୟ। Cyclones in Odisha by Sri Bhaskar Parichha presents an in-depth exploration of the complex dynamics surrounding the storms that have impacted the coastal regions of Odisha. ବାତ୍ୟା ଏବଂ ତାର ଯେଉଁ ପ୍ରଭାବ, ମହାବାତ୍ୟା ଏବଂ ତାର ପ୍ରଭାବକୁ ନେଇ ଏକ ଗବେଷଣାଲବ୍ଧ ପୁସ୍ତକ ସାଇକ୍ଲୋନ୍ସ ଇନ୍ ଓଡ଼ିଶା। ଏଥିପାଇଁ ଆମେ ବିଶେଷ ଧନ୍ୟବାଦ ଦେଉଛୁ ଭାସ୍କର ପରିଚ୍ଛା ମହୋଦୟଙ୍କୁ। ଏବଂ ପରେ ପରେ ବିପତ୍ତି ସଙ୍ଗୀତ, ଯେଉଁ ସଙ୍ଗୀତ ଆପଣମାନେ ସୂଚିତ ହୋଇଛନ୍ତି, ଛେନାପୋଡ଼ ସଙ୍ଗୀତ, ରସଗୋଲା ସଙ୍ଗୀତ ଏବଂ ତା ସହିତ ଭାଷା ସଙ୍ଗୀତକୁ ନେଇ ଆମ ସମସ୍ତଙ୍କ ଭିତରେ ଏକ ସ୍ୱତନ୍ତ୍ର ଅନୁଭବ ସୃଷ୍ଟି କରିପାରିଥିବା ଶୁଭ୍ରାଂଶୁ ପଣ୍ଡା ଏବଂ ଅଭିଜିତ ମିଶ୍ର, ସମକାଳର ଜଣେ ସୁଯୋଗ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଆଜି ଆମ ସହିତ ରହିଛନ୍ତି। ଇଞ୍ଜିନିୟରିଂ ବୃତ୍ତି ଛାଡ଼ି ଯେ ସଙ୍ଗୀତ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ଓଡ଼ିଶା ମାଟିକୁ ଫେରି ଆସିଛନ୍ତି, ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀର ଆକର୍ଷଣୀୟ ବେତନକୁ ପରିତ୍ୟାଗ କରି ସଙ୍ଗୀତ ମନସ୍କ ହୋଇ ସଙ୍ଗୀତ ପାଇଁ ସମର୍ପିତ ହୋଇ ମାଟିକୁ ଫେରି ଆସିଛନ୍ତି ଅଭିଜିତ ମିଶ୍ର। ଆମେ ବଧେଇ ଜଣାଉଛୁ ଏବଂ ବିପତ୍ତି ସଙ୍ଗୀତ, ତାଙ୍କର ସଙ୍ଗୀତ ସଂଯୋଜନା ଏବଂ ମାନନୀୟ ଶୁଭ୍ରାଂଶୁ ପଣ୍ଡାଙ୍କର ପରିକଳ୍ପନା ଏବଂ ରଚନାକୁ ନେଇ ବିଶେଷ ଭାବରେ ଶ୍ରୋତାମଣ୍ଡଳୀଙ୍କୁ ବିଶେଷ ଭାବରେ ନିମଗ୍ନ କରିବ, ବିପତ୍ତି ସଙ୍ଗୀତର ଅନୁଭବ ଦେବ।
ତୋଫାନକୁ ନାହିଁ ଡର, ହୋଇ ନାହିଁ ହତାଶ। କାଳ ବୈଶାଖୀ ପୁଣି ଅଣଚାଶ ପବନ, ଛାରଖାର ହୋଇଛି ମୁଁ ହରାଇନି ସପନ। କାଳ ବୈଶାଖୀ ପୁଣି ଅଣଚାଶ ପବନ, ଛାରଖାର ହୋଇଛି ମୁଁ ହରାଇନି ସପନ। ଭାଙ୍ଗିବିନି, ନଇବିନି, ଯେତେ ଥର ଶୁଆଇବ ଉଠିବି ଚେଇଁ, ଉଠିବି ଚେଇଁ।
ନମସ୍କାର। ମଞ୍ଚାସୀନ ସମ୍ମାନୀୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟ ଓ ମୋ ମାଟିର ଗର୍ବ ଓ ଗୌରବ ପ୍ରତିଭା ରାୟ ମ୍ୟାଡ଼ାମ, ଶ୍ରଦ୍ଧେୟ ଶୁଭ୍ରାଂଶୁ। ଓଡ଼ିଶାରେ ବନ୍ୟା ବାତ୍ୟାର ଭୂମି ଇଏ ଏବଂ ଏ ବାତ୍ୟାକୁ ନେଇକି ଆଗରୁ ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ବାଲିରାଜା କାହ୍ନୁଚରଣ ମହାନ୍ତି ଏବଂ ଏବେ ଏବେ ଲେଖା ହେଇଥିବା ମହାକାବ୍ୟ ଭଳି ଆମେ ତାକୁ କହିପାରିବା ମଗ୍ନ ମାଟି, ଏସବୁ ବାତ୍ୟାର ବର୍ଣ୍ଣନାରେ ବହୁତ ମୁଖର।
ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ସୁରେନ୍ଦ୍ର ମହାନ୍ତି ଯେଉଁଟା ଲେଖିଥିଲେ, ପରେ ମନୋଜ ଦାସ କାଳାନ୍ତର ଲେଖିଛନ୍ତି ଏବଂ ସେଥିରେ ଯେଉଁ ବିଭୀଷିକାର ବର୍ଣ୍ଣନା ଅଛି, ତା ସତ୍ତ୍ୱେ ଯେହେତୁ ମଣିଷର ବିଶ୍ୱାସ, ମଣିଷର ଅତୁଟ ବିଶ୍ୱାସ, ସେଇଟା କେବେ ତୁଟିଯାଏ ନା। ସେଇଠି ନେଚର ହାରିଯାଏ, ପ୍ରକୃତି ହାରିଯାଏ। ତେଣୁ ବାରମ୍ବାର ଭୋଗିବା ସତ୍ତ୍ୱେ ଆମେ ପୁଣି ସେଇ ମଡ଼ା ମାଟିରୁ ଜିଇଁକି ଉଠିଯାଉ। ଆଜି ଏ ଯେଉଁ ବାତ୍ୟା ସଂକଳନ ଉନ୍ମୋଚିତ ହେଉଛି, ଏଥିରେ ରହିଛି ସର୍ବଶ୍ରୀମତୀ ପ୍ରତିଭା ରାୟ ମ୍ୟାଡ଼ାମ, ସତ୍ୟ ମିଶ୍ର, ଦାସବେନୁର ସାର୍, ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ରବି ପଣ୍ଡା, ଅଜୟ ସ୍ୱାଇଁ, ବିଜୟ ନାୟକ, କ୍ଷୀରୋଦ ଦାସ, ପବିତ୍ର ମୋହନ କର, ହିରଣ୍ମୟୀ ମିଶ୍ର, ରଞ୍ଜନ ପ୍ରଧାନ, ସୁଜିତ କୁମାର ପଣ୍ଡା ଏବଂ ବିଭୁ ହୋତାଙ୍କର ଗଳ୍ପ। ବାତ୍ୟା ଆସେ। ସ୍ମରଣରେ ଥିବା ସବୁ ବାତ୍ୟା ଠାରୁ ୧୯୯୯ର ବାତ୍ୟାର କ୍ଷୟ କ୍ଷତି, ଆକ୍ରୋଶ ଆଉ ବିସ୍ତାର ଏତେ ବେଶୀ ଥିଲା ଯେ ତାକୁ ଆମେ ସୁପର ସାଇକ୍ଲୋନ୍ ବୋଲି କହିଲୁ। ପାଗଳ ବର୍ଷା, ମଣିଷଖିଆ ପବନ, ଅମୁହାଁ ଅନ୍ଧାରର ଅନ୍ଧ ଅଶାନ୍ତ ଅଥୟ ସମୟର ହିଲ୍ଲୋଳ ଭିତରେ ଧାରେ ଧୂଆଁ କି ଟୋପାଏ କୁହୁଡ଼ି ପରି ମିଳେଇଗଲା ସାଧାରଣ ଜୀବନର ସହଜ ଚର୍ଯ୍ୟାପଦ। ସବୁ ପରିଚିତି ଯେମିତି ହରାଇ ବସିଲେ ପରିଚୟ। ଗୋଟାଏ ଗୋଟାଏ ପରିବାରର ଜେଜେମା, ବୋହୂ, ନାତୁଣୀ ପରି ତିନି ତିନିଟା ପିଢ଼ିକୁ ଅମରମତା ଲୁଣି ପାଣିର ମରଣ ଆକୁଳ ଢେଉମାଳ ଗିଳି ପକାଇଲା। ଝଡ଼ର ଅପଦେବତା ଅନାୟାସରେ ପୋଛିନେଲା ଶାଗୁଆ ମାଟିର ଚିତ୍ରବଲ୍ଲୀ। ଝଡ଼ ପରେ ଲାଗିଲା ପୃଥିବୀ ଯେମିତି ଆଉ ତାର ପୁରୁଣା ଜାଗାରେ ନାହିଁ, ବରଂ ଆଉ କେଉଁ ନିହାରିକାର, ଆଉ କେଉଁ ଅଶୁଭ ନକ୍ଷତ୍ରର ବଳୟ ଭିତରକୁ ଛିଣ୍ଡି ଉଡ଼ି ଚାଲିଯାଇଛି। ସ୍ୱାଭାବିକ ଭାବରେ ବାତ୍ୟା ପରେ ବଞ୍ଚି ଯାଇଥିବା ଲୋକମାନେ ପୁଣି ଧୀରେ ଧୀରେ ଅଣ୍ଟା ସଳଖି ଠିଆ ହେଲେ। ସମୟର ଭୂମି ଉପରେ ସେମାନେ ପୁଣି ମାଟି କଙ୍କର ଥୋଇ ତିଆରି କଲେ ଘରଡିହ। ପଟୁମାଟି ଉପରେ ଲଟେଇଲା ସୁନାର ଫସଲ। ଅନାଥ ପିଲାଙ୍କୁ କୋଳେଇ ନେଲା ନିସଙ୍ଗ ଦମ୍ପତି। ମୂକ ପାଲଟି ଯାଇଥିବା ମଣିଷ କଥା କହିଲା, ଲୁହ ଶୁଖିଗଲା, କ୍ଷତ ଭରିଗଲା, ଅନେକ ଅନେକ କିଛି ରହିଗଲା କାଳ କାଳକୁ ଆମର ସାମୂହିକ ସ୍ମୃତିରେ, ଶୋକରେ, କ୍ଷତରେ ଆଉ କ୍ଷତିରେ। କୌଣସି ବି ପ୍ରାକୃତିକ ଦୁର୍ବିପାକ କେବେ କେବଳ ଦୃଶ୍ୟମାନ ଜଗତଟିର ପରିବର୍ତ୍ତନ ଆଣେନି, ତା ଅଦୃଶ୍ୟ ଓ ଶକ୍ତିଶାଳୀ ବ୍ୟକ୍ତି ଓ ସମୂହର ଜୀବନକୁ ବି ଓଲଟପାଲଟ କରିଦିଏ। ବ୍ୟକ୍ତିର ମନ ଓ ଆବେଗର ସ୍ତରରେ ତାହା ଅକଳ୍ପନୀୟ ପରିବର୍ତ୍ତନ ସମ୍ଭବ କରାଏ। ହଠାତ୍ ମଣିଷ ବୁଝିପାରେ ଯେ କ୍ଷମତା ଓ ଜ୍ଞାନର କରାମତି ଆଉ ସାମର୍ଥ୍ୟ ଅତ୍ୟନ୍ତ ସୀମିତ। ଓଡ଼ିଶାରେ ବି ଏସବୁ ଘଟିଛି। ସ୍ୱପ୍ନ ଭଙ୍ଗ ହେଇଛି, ନୂଆ ସ୍ୱପ୍ନ ବି ତିଆରି ହେଇଛି। ବାତ୍ୟା ଓ ବାତ୍ୟାର ସ୍ମୃତିକୁ ଭୋଗିଥିବା ଓଡ଼ିଆ ଗଳ୍ପ ଜଗତ ବାତ୍ୟା ସମ୍ପର୍କିତ ଗଳ୍ପମାନରେ ମୁଖର ଆଉ ମହତ୍ତର ହେଇ ଉଠିଛି। ମୁଁ ବେଶୀ ସମୟ ନେବି ନାହିଁ। ମହାବାତ୍ୟାର ୨୫ ବର୍ଷର ପୂର୍ତ୍ତିରେ ଆଜି ପଛକୁ ଚାହିଁଲେ ଆମେ ଦେଖୁଛୁ ଯେ ଲେଖକମାନେ ବାତ୍ୟାର ପ୍ରତ୍ୟୁତ୍ତର ଦେବାକୁ ଯାଇ ପ୍ରଳୟର ଅନୁଭୂତିକୁ ନିଜ ନିଜର ଶୈଳୀରେ ବେଶ ଶକ୍ତିଶାଳୀ ଢଙ୍ଗରେ ଉପସ୍ଥାପନା କରିଛନ୍ତି। ଦୁର୍ବିପାକର ସାଇଡ୍ ଇଫେକ୍ଟ ରୂପେ ଆମେ ଯେଉଁ ଭୋଗିଛୁ, ଭୌଗୋଳିକ, ଆର୍ଥିକ, ସାମାଜିକ, ରାଜନୈତିକ ଓ ସର୍ବୋପରି ସାଂସ୍କୃତିକ ସ୍ତରର ଦ୍ରୁତ ଓ ଅଭାବନୀୟ ପରିବର୍ତ୍ତନ, ତାକୁ ତାର ଛାୟାକୁ ଆମେ ଗଳ୍ପରେ ଭେଟୁ, ପ୍ରବନ୍ଧରେ ଭେଟୁ, ସାହିତ୍ୟରେ ଭେଟୁ। ବିଶ୍ୱରଞ୍ଜନ ସାର୍ଙ୍କର ବି ଗୋଟେ ବହି ଅଛି, ମୁଁ ଯାହା ମନେ ପକାଉଛି, ଏବଂ ସଙ୍କଟ ଆଉ ଯେଉଁ ଦୁର୍ବିପାକ ତାକୁ ନେଇକରି ସେତେବେଳେ ବହୁତ ପ୍ରବନ୍ଧ ରଚନା ହେଇଛି, ଗଳ୍ପ ରଚନା ହେଇଛି, କବିତା ବି ରଚନା ହେଇଛି, କବିତାର ଗୋଟେ ସଂଗ୍ରହ ବି କରାହେଇଛି ମୋର ଯାହା ମନେ ପଡ଼ୁଛି। ତେବେ ସବୁ ଦୁର୍ବିପାକ ପରେ ମଣିଷ ଅଧିକା ଆବେଗପ୍ରବଣ ହୁଏ। ଦୁର୍ଦ୍ଦାନ୍ତ ଓ ଆଦିମ ପ୍ରାଣଶକ୍ତି ତାକୁ ଯୁଯୁତ୍ସୁ କରାଏ, ତାକୁ ଜିଦଖୋର କରାଏ, ତାର ନୈତିକ ମୂଲ୍ୟବୋଧର ବି ଏପଟ ସେପଟ ହେଇଯାଏ। ମୁଁ ଗର୍ବ କରେ ଓଡ଼ିଆଣୀ ହିସାବରେ, ବାତ୍ୟାକୁ ଭୋଗିଥିବା ହିସାବରେ ଯେ ଆମେ ଗୋଟେ କାଳଚକ୍ରର ସାକ୍ଷୀ ରହିଛୁ। ଏଠି ଯେଉଁମାନେ ୫୦ ବର୍ଷ, ୪୦ ବର୍ଷରୁ ତଦୁର୍ଦ୍ଧ ଅଛନ୍ତି, ପ୍ରାୟ ସମସ୍ତଙ୍କର ସ୍ମୃତିରେ ମହାବାତ୍ୟା ଆଜି ବି ସଜୀବ ଅଛି। ସେଇଥିପାଇଁ ଟିକେ ପବନ ଆସିଲେ ଆମେ ଡରିଯାଉଛୁ ଏବେ ବି। ତେବେ ଯେମିତି ଏବେ କବିତା ଶୁଭ୍ରାଂଶୁ ପଣ୍ଡାଙ୍କର ଆମେ ଶୁଣିଲେ ଗୀତ ଯେ ଓଡ଼ିଶା ଭୂଇଁ ହାରିଯାଏନି, ସତ ପରାଜୟ ଭିତରେ, ସତ ଅନ୍ଧାର ଭିତରେ, ସତ ଦୁର୍ବିପାକ ଭିତରେ ପୁଣି କଅଁଳ ଘାସ କେନା ମେଲେ, ପୁଣି ଆକାଶରେ ପକ୍ଷୀ ଉଡ଼େ। ତେବେ ବାତ୍ୟାର ସାହିତ୍ୟକୁ ନେଇ ଆମେ ପୁଣି ନୂଆ ନୂଆ ସଂକଳନ ତିଆରି କରିବା। ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ ପେନ୍ ଇନ୍ ବୁକ୍ସ ଏବଂ ଆଜିର ଅତିଥିମାନଙ୍କ ନିକଟରେ ମୁଁ କୃତଜ୍ଞ। ନମସ୍କାର।
ସମ୍ମାନନୀୟ ଡକ୍ଟର ଚିରଶ୍ରୀ ଇନ୍ଦ୍ରସିଂଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ମାନନୀୟ ଶ୍ରୀ ଭାସ୍କର ପରିଚ୍ଛା ମହୋଦୟ।
ଧନ୍ୟବାଦ ଦେବାକୁ ଚାହିଁବି ତଥାଗତ ଶତପଥୀଙ୍କୁ, ଧରିତ୍ରୀର ସମ୍ପାଦକ, ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ ଯେତେବେଳେ ରିକ୍ୱେଷ୍ଟ କଲି ଯେ ତାଙ୍କର କିଛି ଫଟୋଗ୍ରାଫ ଦିଅନ୍ତୁ, ସିଏ ତାଙ୍କ ଲାଇବ୍ରେରୀଙ୍କୁ କହିକି 1999 ମସିହା ଅକ୍ଟୋବର 30 ତାରିଖରେ ଯେଉଁ ହେଡ଼ଲାଇନ୍ ବାହାରିଥିଲା, ତାକୁ ସେ ପିକ୍ଚର ଆମେ ଦେଇଛୁ ବହିରେ, ତାର ସବୁ ପ୍ରେସ୍ କ୍ଲିପିଂସ୍ ଦେଇଛୁ। ତପନ ମିଶ୍ର ସମାଜର ସମ୍ପାଦକ ବି ଆଗ୍ରହୀ ଥିଲେ ତାଙ୍କର ବି କିଛି ଫଟୋ ଦେବା ପାଇଁ, କିନ୍ତୁ ଆମେ ଆଣିପାରିନଥିଲୁ ସ୍ୱଳ୍ପ ସମୟ ଦୃଷ୍ଟିରୁ। ଆଉ ଶୁଭ୍ରାଂଶୁଙ୍କୁ ଶେଷରେ ଧନ୍ୟବାଦ ଦେବି। Subhranshu is the most receptive publisher around. ମୁଁ ତାଙ୍କ ସହିତ ଗତ 2 ବର୍ଷ ଭିତରେ 5ଟି ବହି, ଇଂରେଜୀ ବହି କରିଛି ଏବଂ ସେ କାହାକୁ କେତେବେଳେ ନାହିଁ କହନ୍ତିନି। ଧନ୍ୟବାଦ।
ମାନନୀୟ ଶ୍ରୀ ଭାସ୍କର ପରିଚ୍ଛା ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବୁ ଏବଂ ଏହାପରେ ଶ୍ରୀ ଅଭିଜିତ ମିଶ୍ର।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମଞ୍ଚାସୀନ ସବୁ ଅତିଥିମାନଙ୍କୁ ମୋର ନମସ୍କାର ଆଉ ଆପଣମାନଙ୍କୁ ନମସ୍କାର, ସବୁ ଦର୍ଶକମାନଙ୍କୁ। Music and literature, they are two sides of a coin. So ଆଜି ଖୁସି ଲାଗୁଛି କି ଏଇଭଳିଆ ସଭାରେ ଶୁଭ୍ରାଂଶୁ ବାବୁ ଡିଜାଷ୍ଟର ଆନ୍ଥେମ୍ଟି ଆଉ ଦୁଇଟି ବହି ଉନ୍ମୋଚନ କରିଛନ୍ତି, and making me a part of this beautiful evening means a lot. ମୁଁ କ'ଣ କହିବାକୁ ଚାହୁଁଛି, ମୁଁ ତ ମ୍ୟୁଜିକ୍ର ଭାଷାରେ ହିଁ ସବୁବେଳେ କୁହେ। ଯେତେବେଳେ ଶୁଭ୍ରାଂଶୁ ବାବୁ ଏଇଟା, this is the fourth project with Subhranshu ବାବୁ। ଚାରିଟା ତିନିଟା ଆନ୍ଥେମ୍ ହେଇଗଲାଣି, this the fourth anthem, disaster anthem. ଯେତେବେଳେ ଡିଜାଷ୍ଟର ଆନ୍ଥେମ୍ ଏତେ ବଡ଼ ଗୋଟେ ବଡ଼ ନାଁ ମୋତେ ଆଣିକି ଦେଲେ, ମୁଁ ଭାବିଲି ଯେ ନାଇଁ, I will make it very soft, very listenable, like ଆପଣ ଘରେ ବି ବସିକି ଶୁଣିପାରନ୍ତି। ତ I thought କି ଏଇଟାକୁ ଗୋଟେ ମୁଁ ଟ୍ରିଟ୍ କରିବି as a love song for the motherland. I don't want to make it patriotic song କି ଡିଜାଷ୍ଟର ସଙ୍ଗ। ମୋ ଫିଲିଂ ଥିଲା it is a love song for our motherland, that's it. And 1999ରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା, and I believe that କି with greatest fall we carve the biggest resilient and stronger we become in the future. That is what I believe. Thank you so much. Jai Jagannath.
ମଣିକାଞ୍ଚନର ସଂଯୋଗ ପରି ଶୁଭ୍ରାଂଶୁ ପଣ୍ଡା ଏବଂ ଅଭିଜିତ ମିଶ୍ରଙ୍କର ସଂଯୋଗ ଏଇଭଳି ଅନେକ ଗୁଡ଼ିଏ ଗୀତିକାକୁ ଉପହାର ଦେଉଛି ଓଡ଼ିଶାର ସଙ୍ଗୀତ ମୋଦି ବିବୁଧ ମଣ୍ଡଳୀଙ୍କୁ। ଆମେ ଏ ଯୋଡ଼ିର ପ୍ରୟାସ ଆୟୁଷ୍ମାନ ହେଉ, ଏ ଶୁଭକାମନା ଆଜି ବ୍ୟକ୍ତ କରୁଛୁ। ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ରହିଛନ୍ତି ଓଡ଼ିଶାର ଜଣେ ଅସପତ୍ନ ପ୍ରଶାସକ, ଯିଏ ସାଧାରଣ ଜନତାର ପ୍ରଶାସକ ବୋଲି ଏବେ ମଧ୍ୟ ସମ୍ବୋଧିତ। ପ୍ରାୟ 3 ଦଶନ୍ଧିରେ ସେ ପ୍ରଶାସନକୁ ଆପଣେଇ ନେଲା ପରେ ଏବଂ ଆପଣମାନେ ଜାଣନ୍ତି, ଅନେକ ବାତ୍ୟାକୁ, ଅନେକ ପ୍ରାକୃତିକ ଦୁର୍ବିପାକକୁ ପ୍ରଶାସକ ଭାବରେ ସେ ଦେଖିଛନ୍ତି ଏବଂ ତା ଭିତରେ ତାଙ୍କର ଯେଉଁ ଜନସାଧାରଣଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ, ପ୍ରଶାସନକୁ ପହଞ୍ଚାଇବା ପାଇଁ ତାଙ୍କ ଭିତରେ ଯେଉଁ ପ୍ରବଣତା, ତାହା ହିଁ ତାଙ୍କୁ ଜଣେ ଭିନ୍ନ ପ୍ରଶାସକରେ ରୂପାନ୍ତରିତ କରିଛି। ମାନନୀୟ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ, କରତାଳିରେ ଅଭିନନ୍ଦନ ଜଣାଇ ଆସରକୁ ସମ୍ବୋଧିତ କରିବା ପାଇଁ ନିବେଦନ କରିବୁ।
Thank you doctor ରଥ, ବହୁତ ଧନ୍ୟବାଦ। କିଛି ମାସ ତଳେ ଚଳିତ ବର୍ଷର ଘୋଷଯାତ୍ରା ସମୟରେ ଏବେ ଅଭିଜିତ ବି କହୁଥିଲେ ଏବଂ ଶୁଭ୍ରାଂଶୁ ବି କହୁଥିଲେ, ରସଗୋଲା ସଙ୍ଗୀତ ଆପଣ ଯେତେବେଳେ ଉନ୍ମୋଚନ କଲେ ବା ଶ୍ରୋତାର୍ପଣ କଲେ, ସେତେବେଳେ ମୋତେ ଅନୁରୋଧ କରାଯାଇଥିଲା ଆସିବା ପାଇଁ। ସେତେବେଳେ ଯେହେତୁ ଆପଣ ତ ଗୋଟେ ସଙ୍ଗୀତ ତିଆରି କରିଥିଲେ, କିନ୍ତୁ ମୁଁ ପ୍ରକୃତ ପକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରସଗୋଲା ଉତ୍ସବରେ ହିଁ ସାମିଲ ଥିଲି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ଆସିପାରିନଥିଲି। ତେଣୁ ମୁଁ ସୁଯୋଗ ଖୋଜୁଥିଲି କେବେ ଆପଣଙ୍କର କୌଣସି ପ୍ରୋଗ୍ରାମରେ ଯୋଗଦାନ କରିବି ବୋଲି। ଏବଂ ମୋର କିଛି ଦିନ ହେଲା ଅସୁସ୍ଥତା ଅଛି, ମୋତେ ଜ୍ୱର ହେଇଛି ଆଣ୍ଡ ମୋର I am not in a good shape to express my mind. କିନ୍ତୁ ମୁଁ ଭାବିଲି ଏଇ ସୁଯୋଗ ନେବା ପାଇଁ, କାହିଁକି ଡକ୍ଟର ପ୍ରତିଭା ରାୟ ମ୍ୟାଡ଼ାମ୍ ଆସିଛନ୍ତି, ରାଜସ୍ୱ ମନ୍ତ୍ରୀ ମହୋଦୟ ବି ଅଛନ୍ତି ଏବଂ a subject which also interest me over the years, କାରଣ ମୁଁ ମୋର ଯେଉଁ ସ୍ନାତକୋତ୍ତର ଯେଉଁ ଡିସର୍ଟେସନ୍ ଥାଏ ତା ୟା ଉପରେ, କ୍ଲାଇମେଟ୍ ଚେଞ୍ଜ ଉପରେ କରିଥିଲି ଏବଂ ମୁଁ ମୋର କେତୋଟି ଦୁଇଟି ବିନ୍ଦୁରେ ସେଗୁଡ଼ିକ କହିବା ପାଇଁ ଚାହିଁବି। ଯେଉଁ ସମୟରେ ମହାବାତ୍ୟା ହେଲା, ଯେମିତି ଭାସ୍କର ପରିଛା ମହୋଦୟ କହୁଥିଲେ, ସେହି ସମୟରେ ଆମେ ଚାକିରିରେ ଯୋଗଦାନ କରୁଥାଉ ଏବଂ ମୋତେ ଲାଗିଲା ଯେ, I mean, it is an open secret now କି ଟିକେ ଗଭର୍ଣ୍ଣାନ୍ସର କିଛି କମ୍ ରହିଗଲା ଭଳିଆ ଏବଂ ଯେଉଁ ହିସାବରେ ପ୍ରଶାସନିକ ଦୃଷ୍ଟିକୋଣ ରହିବା କଥା, ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ପ୍ରିପେୟାର୍ଡନେସ୍ ରହିବା କଥା, ସେଟା ନଥିଲା ଭଳି ମନେ ହେଉଥିଲା। କିନ୍ତୁ over the last 2.5 decades ଆପଣ ନିଜେ, ଆମେ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିବା ଯେ ଏବେ ମୁଁ ଆସିଲା ଆଗରୁ ଦେଖୁଥିଲି, 99 ସାଇକ୍ଲୋନ୍ ପରେ ପରବର୍ତ୍ତୀ ପର୍ଯ୍ୟାୟରେ 2013 ମସିହାରେ ଫାଇଲିନ୍ ଆସିଲା। ମୁଁ ବି ସେତେବେଳେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି RDC Cuttack ହିସାବରେ। ପରବର୍ତ୍ତୀ ପର୍ଯ୍ୟାୟରେ ତା ପରବର୍ଷ 2014ରେ ହୁଡୁଡ ଆସିଲା, 2016 ମସିହାରେ ତିତଲି ଆସିଲା ଏବଂ 2019 ମସିହାରେ ଫନି ଏବଂ ନାଉ ଦ ସାଇକ୍ଲୋନ୍ ଦାନା। କେହି the rest of the world, ଆମ ଓଡ଼ିଶା ପ୍ରାନ୍ତର ବାହାରେ ସମସ୍ତେ ମୁକ୍ତ କଣ୍ଠରେ କହିଛନ୍ତି, Odisha is one of the best performing states in mitigating such a natural disaster. ଏବଂ this is quite obvious ଏବଂ everybody deserves the kudos. ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା କଥା, ଇନକ୍ଲୁଡ଼ିଂ ଦ ରେସିଲିଏଣ୍ଟ କମ୍ୟୁନିଟି, ଯାହା ଆପଣ ଲେଖିଛନ୍ତି ସହନଶୀଳତା ର କମ୍ୟୁନିଟି ହିସାବରେ ଏବଂ ପ୍ରିପେୟାର୍ଡନେସ୍କୁ ଯେଉଁ ଅଗ୍ରାଧିକାର ସରକାର ଦେଇଛନ୍ତି। ତା ସହିତ ସରକାର, government is always a political government ଏବଂ ସେମାନଙ୍କର ଯେଉଁ ରହିଛି ଆଭିମୁଖ୍ୟ ଯେ ଜିରୋ କାଜୁଆଲିଟି ରହିବ, ଚଳିତ ଦାନା ମହାବାତ୍ୟାରେ ବି ଆପଣ ଦେଖିଛନ୍ତି, ପୁରୁଣା ଆପଣ ଫାଇଲିନ୍ କିମ୍ବା ଅଲଗା ଇଏରେ ଦେଖିଛନ୍ତି। But some other aspects that need also mention is that near accuracy of the IMD's predictions. Indian Meteorological Department ଯେଉଁ ପ୍ରେଡିକ୍ସନ୍ସ ରହୁଛି, ଠିକ୍ ସମୟରେ ଆସିବ। ଆପଣ ଯଦି ସାଇଣ୍ଟିଫିକ୍ ଟୁଲ୍ସ, ଟେକ୍ନୋଲୋଜି ବ୍ୟବହାର କରିବେ, କିନ୍ତୁ ତାକୁ ଯଦି ପ୍ରିପେୟାର୍ଡ ହେବା ପାଇଁ ଚାହିଁବା ପାଇଁ ବି ଆପଣ you need some kind of scientific inputs, ଯେଉଁଟାକି ଠିକ୍ ହିସାବରେ କରିଛି। ଏବଂ ଗୋଟିଏ ଉଦାହରଣ ଦେଲେ ହେବ ଯେ ଏବେ ଯେଉଁ ଦାନା ବାତ୍ୟା ଆସିଲା, ସେଥିରେ ଯେଉଁ ଇଭାକୁଏସନ୍ କରିଥିଲେ ରାଜ୍ୟ ସରକାର, ଆମେ ପ୍ରତ୍ୟକ୍ଷ ଭାବରେ ସାମିଲ ଥିଲୁ। ପ୍ରତ୍ୟେକ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମହୋଦୟ ସମସ୍ତେ ଆମେ ମିଶିକି କାମ କରୁଥିଲେ। More than 8 lakh people were evacuated, ଯାହାକି ଆଜିକା ଦିନରେ ଭୁଟାନ, ଯେଉଁକି ଗୋଟେ କଣ୍ଟ୍ରି, ତାର ପପୁଲେସନ୍ ଠାରୁ ବି ଅଧିକ। Just to impress each one of you that how it matters. ଏବଂ ମୁଁ ଯେମିତି କହିଲି, ଏବେ ମୁଁ କୃଷି ସଚିବ ଅଛି ଏବଂ ଡକ୍ଟର ରଥ କହିଲେ ଯେ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମୁଖ୍ୟ ମୂଲିଆ ବି କାମ କରୁଛି। କିନ୍ତୁ ଆମେ ଗୋଟେ ଆନାଲିସିସ୍ କଲୁ ଯେ ଗଲା 50 ବର୍ଷ ଭିତରେ there have been only 3 years, there have been only 3 years which have gone normal. There have been years ଯେଉଁଥିରେ କି ମରୁଡ଼ି, ବନ୍ୟା ଏବଂ ବାତ୍ୟା ତିନୋଟି ଯାକ ବିପର୍ଯ୍ୟୟ ଗୋଟିଏ ବର୍ଷରେ ଆସିଛି। ସୋ ଆପଣ ଭାବିପାରନ୍ତି ଯେ କିଭଳି ଭାବରେ ଆମେ ତାକୁ ସହନଶୀଳତା ଆମର ବଢ଼େଇଛି। To give you an example, ଗତ ବର୍ଷ ଆମର କୃଷି ସଚିବ ହିସାବରେ ମୁଁ ପରିସଂଖ୍ୟାନ ଦେବା ପାଇଁ ଚାହିଁବି। ଗତ ବର୍ଷ ଆମର ରେକର୍ଡ଼ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହେଇଛି, 14.3 million tons, ଏବଂ in spite of this kind of adversities from the natural calamities. ତେଣୁ ଆମେ ଯଦି ଭାବି ନିଅନ୍ତୁ, ଯଦି if you take the natural calamities aside, ତାହେଲେ ହୁଏତ ଆମର ଆହୁରି ବି ଉନ୍ନତି ହେଇପାରନ୍ତା। ଏବଂ in spite of all this adversities, ଯେତେବେଳେ ଆମେ ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ସକ୍ଷମ ହେଇଛେ ଏବଂ ଆମର ଖାଦ୍ୟଶସ୍ୟ ଉତ୍ପାଦନ ହେଉ କିମ୍ବା ଅଲଗା ସବୁ ଇକୋନୋମିର ଅଲଗା ସେକ୍ଟରରେ କରିଛୁ, ତାହେଲେ ଧରି ନେବାକୁ ପଡ଼ିବ ଯେ ଆମର governance has already come to resilient stage. ଆମେ ଏବେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ, କିଛି ଜଣ କହୁଛନ୍ତି ଜଳବାୟୁ କ୍ରାଇସିସ୍ ବା ଏମିତି ଏକ ପରିସ୍ଥିତିରେ ଅଛୁ ଯେଉଁଠୁ ମୁକୁଳିବା କଷ୍ଟ। କିନ୍ତୁ ଆମେ ଯଦି ଦେଖିବା ଯେ ଆମର ଓଡ଼ିଶାର annual average rainfall is 1445 millimeter rainfall, 1445 millimeter rainfall ହୁଏ। ଇସ୍ରାଏଲ ରାଷ୍ଟ୍ର ଗୋଟେ, ସେଠି 435 ମିଲିମିଟର ରେନଫଲ୍ ହୁଏ ଏବଂ ଇଣ୍ଡିଆର average rainfall is 1083 millimeters. ତ ରେନଫଲ୍ କିଛି କମ୍ ହେଉନାହିଁ। କିନ୍ତୁ ଆମର ଏବେ ଆମେ ଦେଖୁଛେ, ମୁଁ ଯେଉଁ ଆନାଲିସିସ୍ କରିଥିଲି ସେଥିରେ ଆମେ ଦେଖିଲେ ଯେ ଆମେ ଆମର ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ଯେଉଁଦିନ ବର୍ଷା ହେଉଛି, ବହୁତ ଜାଗା ମାତ୍ରାରେ ବର୍ଷା ହେଉଛି, ତେଣୁ ଆଭରେଜ୍ ରେନଫଲ୍ର ଆଉ କିଛି ତାର ମୂଲ୍ୟ ରହିବ ନାହିଁ। ଆମେ ଯଦି ଆମର not only the infrastructure ବା ଅଲଗା ସିଷ୍ଟମକୁ ଆମେ କ୍ଲାଇମେଟ୍ ରେସିଲିଏଣ୍ଟ କରିବା, କେଉଁ ହିସାବରେ ଆମେ ଟେକ୍ନୋଲୋଜି ବା ପ୍ରାକ୍ଟିସେସ୍ର ବ୍ୟବହାର କରିବା, ସେ କୃଷି କ୍ଷେତ୍ର ହେଉ କିମ୍ବା ଅଲଗା ଯେତେ ବି ଆମର ଇକୋନୋମିକ୍ ସେକ୍ଟର୍ସରେ ହେଉ, ତାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଦୁଇଟି ଜିନିଷ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀ ଏବଂ ଆପଣମାନେ ସମସ୍ତେ ବୁଦ୍ଧିବାଦୀ ବୃନ୍ଦ, ଆପଣମାନଙ୍କର ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହିଁବି, ଯେଉଁଟା ହୁଏତ ଆପଣ ଦେଖି ନିଅନ୍ତୁ ଯେ ଆମେ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ 99 ପରେ କଲା ପରେ ଯାଇକି 25 ବର୍ଷ ପରେ we have come to a resilient stage. That could be the preparedness in the form of the OSDMA or ODRAF and others. କିନ୍ତୁ ଆମେ ଆଗାମୀ ଦିନରେ କିଭଳି ଭାବରେ ୟାକୁ ମୁକାବିଲା କରିବା, ଦୁଇଟି ଜିନିଷ ମୋର ଅଭିଜ୍ଞତାରୁ ମୁଁ କହିବା ପାଇଁ ଚାହୁଁଛି, ହୁଏତ ତାର ବେଶୀ ଆଲୋଚନା ହେଉନାହିଁ। ଗୋଟେ ହେଲା, ମୁଁ ଆଦିବାସୀ ଇଲାକାରେ ବହୁତ ମାତ୍ରାରେ କାମ କରିଛି। My initial years were in tribal districts. ମୁଁ ଜିଲ୍ଲାପାଳ କୋରାପୁଟ ହିସାବରେ କାମ କରିଥିଲି। ଆପଣମାନେ ଯେଉଁମାନେ କୋରାପୁଟ ଦେଖିଥିବେ, ଜାଣିଥିବେ ବା ଆପଣଙ୍କର ତାର ଅବସ୍ଥିତି ସମ୍ପର୍କରେ କିଛିଟା ଜ୍ଞାନ ଥିବ, ଦେଖିଥିବେ, it used to be all forested hills. ଆଗରୁ ସବୁଜିମାମୟ ଆମର ପାହାଡ଼ ପର୍ବତ ଥିଲା, ବଟ୍ ଓଭର the years ସବୁଯାକ ଥୁଣ୍ଟା ହେଇଗଲାଣି। So in the years to come there will be heavy chance of landslides, କାରଣ ତାର ଯେଉଁ ଲୁଜ୍ ବୋଲ୍ଡର୍ସ ଏବଂ ତାର ଯେଉଁ ସହନଶୀଳତା ଅଛି ସେଇ ମାଟିର, ତାହେଲେ ଆମେ ଯଦି ଏବେଠାରୁ ପ୍ଲାନ୍ କରିବା ନାହିଁ, then that will lead to a big disaster. I wish to forewarn each one of us, including me. The second one is on the mangrove forest ବା ହେନ୍ତାଳ ବଣ। ଏବେ ମାନ୍ୟବର ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ବହୁତ ସଭା ସମିତିରେ, ଆମେ ଯଦି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ ପ୍ରୋଟେକ୍ସନ୍ କରିବା ନାହିଁ ବା if we do not go for afforestation or reforestation, and that is a natural barrier to protect not only cyclones but any such natural disasters. ତେଣୁ ହେନ୍ତାଳ ବଣ ବା ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟର ପ୍ଲାଣ୍ଟେସନ୍ ବା ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କ'ଣ ସବୁ କରାଯିବା ଦରକାର, ତା ଉପରେ ଆମେ ସମସ୍ତେ ଚିନ୍ତା କରିବା ଦରକାର। ଆଣ୍ଡ ଆମେ କେବଳ ପ୍ରିପେୟାର୍ଡନେସ୍ ହେଲେ ହେବ ନାହିଁ, we have to also think to make our policies, plans and programs designed to make it climate resilient. The landslides in the hilly tracts of Odisha and mangrove protection are two of my clear-cut messages today. Thank you, everyone.
ମାନନୀୟ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କ ନିକଟରେ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଅସୁସ୍ଥତା ସତ୍ତ୍ୱେ, ବହୁ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଅନ୍ତତଃ ପକ୍ଷେ ଆଜି ଏଠାରେ ଦୀର୍ଘ ସମୟ ଧରି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଅନେକ ତଥ୍ୟ ପ୍ରଦାନ ପୂର୍ବକ ଆଗାମୀ ସମୟରେ ଆସୁଥିବା ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବା ପାଇଁ ଆମ ଭିତରେ ଏବେଠାରୁ ପ୍ରସ୍ତୁତିର ଆରମ୍ଭ ହେଉ, ଏ ବାର୍ତ୍ତା ମଧ୍ୟ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ମଞ୍ଚରେ ଉପସ୍ଥିତ ରହିଛନ୍ତି ଭାରତୀୟ ସାରସ୍ୱତ ବାଙ୍ମୟର ସମ୍ମାନନୀୟ ସାଧିକା ଏବଂ ସମକାଳର ସାହିତ୍ୟ କାନନର ତପସ୍ୱିନୀ ସମ୍ମାନନୀୟ ଡକ୍ଟର ପ୍ରତିଭା ରାୟ ମହୋଦୟା। ଜ୍ଞାନପୀଠ ଠାରୁ ଆରମ୍ଭ କରି ମୂର୍ତ୍ତିଦେବୀ ସମ୍ମାନ ପର୍ଯ୍ୟନ୍ତ, ଶାରଳା ଠାରୁ ଆରମ୍ଭ କରି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପର୍ଯ୍ୟନ୍ତ ସବୁ ସମ୍ମାନକୁ ସାଉଁଟି ନେବା ପରେ ସେ ଯେଉଁ ଜୀବନର ଅବଧାରିତ ସତ୍ୟକୁ ତାଙ୍କ କଥା ସାହିତ୍ୟ ଭିତରେ ତୋଳି ଧରିଛନ୍ତି, ବୋଧହୁଏ ଆଜି ଏଠାରେ ଦେହାତୀତ ଉପନ୍ୟାସର କିଛି ଧାଡ଼ି ମୋର ସ୍ମରଣକୁ ଆସୁଛି, ଯାହାକୁ ଏଠାରେ ଉପସ୍ଥାପନ କରିବା ପ୍ରାସଙ୍ଗିକ ମୁଁ ମନେ କରୁଛି। ଯେଉଁ ସମୟ ଫୁଲର ପାଖୁଡ଼ାରୁ ରଙ୍ଗ ତୋଳି ନିଏ, ସେଇ ପୁଣି କଳିକାର ଓଠରେ ସବୁ ରଙ୍ଗ ଢାଳି ଦେଇ ପରିପୂର୍ଣ୍ଣ ତାର ଚିତ୍ର ଲେଖେ। ପତ୍ରଝଡ଼ା ଋତୁ ପରେ ପୁଷ୍ପଭରା ବସନ୍ତ ଦୋଳିରେ ସମୟ ବେଶ ବଦଳାଇ ଲେଉଟି ଆସେ। ସମୟ ସବୁକିଛି ଦିଏ, ଆଉ ସମୟ ବି ସବୁକିଛି ନିଏ।
ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ, ସମସ୍ତଙ୍କର ପ୍ରିୟ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ବିଶିଷ୍ଟ ପ୍ରଶାସକ ଏବଂ ଶ୍ରଦ୍ଧେୟ ଶୁଭ୍ରାଂଶୁ, ଏଠି ଯେ ଆଜି ଗୀତଟି ପରିବେଷଣ କଲେ, ସମସ୍ତଙ୍କୁ ମୁଁ ନିଶ୍ଚୟ ହୃଦୟରୁ ସମ୍ମାନ ଏବଂ ଶ୍ରଦ୍ଧା ଜଣାଉଛି। ଯେଉଁ ଉପସ୍ଥିତ ମଞ୍ଚ ସଭାଗୃହରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରେ ସମସ୍ତେ ବହୁତ ବାଗ୍ମୀ ଉପସ୍ଥିତ ଅଛନ୍ତି, ସାମ୍ନା ଧାଡ଼ିରେ ବସିଛନ୍ତି ବାଗ୍ମୀ ସଦସ୍ୟମାନେ, ସେମାନଙ୍କୁ ମୁଁ ନମସ୍କାର କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆଜିର ଦିନଟି, ଏଇ ଯେଉଁ ଦିନଟି ଅକ୍ଟୋବର 29, 1999 ପରଠାରୁ ଯେତେ ଅକ୍ଟୋବର 29 ଆସେ, ସେ ଦିନଟି ମୁଁ ପ୍ରାୟ ବାହାରକୁ ଯାଏନି, ମୁଁ ଟିକେ ଆତ୍ମସ୍ଥ ହେଇକି ରହେ। ଆପଣମାନେ ଭାବନ୍ତୁନି ଯେ ମଗ୍ନମାଟି ଭଳି 650 ପୃଷ୍ଠାର ଗୋଟିଏ ଉପନ୍ୟାସ କେବଳ ଏରସମାର ସେଇ ଅଞ୍ଚଳକୁ ନେଇ ଲେଖିଦେବା ପରେ ବୋଧେ ମୋର ସବୁ ପରିତୃପ୍ତି ଆସିଯାଇଛି ବା ମୁଁ ସମ୍ପୂର୍ଣ୍ଣ ହୋଇଯାଇଛି, ଆଦୌ ନୁହେଁ। ସେ ଯେଉଁ ବାତ୍ୟା ହେଇଥିଲା, ଯେଉଁ ପ୍ରକାର ବିପର୍ଯ୍ୟୟ ହେଇଥିଲା, ଯେଉଁ ଦୃଶ୍ୟ ମୁଁ ଦେଖିଥିଲି, ତାକୁ ପ୍ରକାଶ, ସେମାନଙ୍କର ଦୁଃଖ କାରୁଣ୍ୟ, ସେଇ ସମୟର ଅବସ୍ଥା, ତାକୁ ପ୍ରକାଶ କରିବା ପାଇଁ କୌଣସି ଲେଖକ ଶବ୍ଦ ପାଏ ନାହିଁ, ଶବ୍ଦର ଅଭାବ ହୁଏ, ଭାବର ଅଭାବ ହୁଏ। ତେଣୁ ମଗ୍ନମାଟି ଉପନ୍ୟାସ ଲେଖିବା ପରେ ବି ମୁଁ ମୋର ମୁଖ ମଧ୍ୟରେ ଲେଖିଛି ଅସରା ଦୁଃଖ। ସେଇ ଅସରା ଦୁଃଖର ପେଡ଼ିକୁ ଧରିକିରି ମୁଁ ବସିଛି। କିନ୍ତୁ ଆଜି ଯେତେବେଳେ ଶୁଭ୍ରାଂଶୁ ଯାଇ ଡାକିଲେ, କହିଲେ ମହାବାତ୍ୟା ଉପରେ ଆଜି ଅକ୍ଟୋବର 99ର ମହାବାତ୍ୟାର ଆଜି 25ତମ ଜନ୍ମତିଥି କହିଲେ କି ଆବିର୍ଭାବ ଦିବସ କହିଲେ, ମୋର ମନେ ପଡ଼ୁନି, ପୂର୍ତ୍ତି।
ପୂର୍ତ୍ତି କହିଲେ ଠିକ୍ ହେବ, ଜନ୍ମତିଥି କହିଲେ ଠିକ୍ ହେବନି। ମୁଁ କିନ୍ତୁ ଏଇଟାକୁ ଗ୍ରହଣ କରିଛି। ସରକାରୀ ସୂତ୍ରରେ ଏରସମା ଅଞ୍ଚଳରେ 10,000 ମଣିଷ ଚାଲି ଯାଇଥିଲେ ସରକାରୀ ସୂତ୍ରରୁ। ମୁଁ ଏମ୍ଫାସାଇଜ୍ କରି କହୁଛି ଯେ ସରକାରୀ ସୂତ୍ରରୁ, କାରଣ ସେଠିକାର ଲୋକମାନେ କହୁଥିଲେ ଆହୁରି ଅଧିକ। ସାରା ଓଡ଼ିଶାରୁ ବି କିଛି କିଛି ଲୋକ ଯାଇଥିଲେ ମହାବାତ୍ୟା ସମୟରେ। ଆଜି ସେମାନଙ୍କର ସମସ୍ତଙ୍କର ଶ୍ରାଦ୍ଧ ଦିବସ, ସମୂହ ଶ୍ରାଦ୍ଧ ଦିବସ। ତେଣୁ ଆଜି ଯେତେବେଳେ ପ୍ରଦୀପଟି ପ୍ରଜ୍ୱଳନ କରାଗଲା, ମୁଁ ସେମାନଙ୍କୁ ତର୍ପଣ କଲି। ଆଜି ଯେତେବେଳେ ପୁଷ୍ପଗୁଚ୍ଛ ମୋତେ ଦିଆଗଲା, ସେ ପୁଷ୍ପଗୁଚ୍ଛ ମୁଁ ନୀରବରେ ଆଖି ବୁଜି ଧ୍ୟାନସ୍ଥ ହୋଇ ସେଇମାନଙ୍କୁ ଅର୍ପଣ କଲି, ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ଯୁଝି ଯୁଝି ଚାଲି ଯାଇଛନ୍ତି, ଯେଉଁମାନେ ଯୁଝି ଯୁଝି ବଞ୍ଚିଛନ୍ତି, ସମସ୍ତେ ବୀର। ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ସେମାନେ ବୀର, ସେମାନେ ଲଢ଼ିଛନ୍ତି, ସମସ୍ତେ ଲଢ଼ୁଆ। ଯେଉଁମାନେ ଯୁଝି ଯୁଝି ଚାଲିଗଲେ ସେମାନେ ତ ମରିଗଲେନି ଯେ ତରିଗଲେ। ଯେଉଁମାନେ ବଞ୍ଚିଗଲେ ସେଇମାନଙ୍କରି ଦୁର୍ଭାଗ୍ୟ, ସେମାନେ ଭୋଗିଲେ। ଖାଲି ସେମାନଙ୍କର ବର୍ଷକର ଫସଲ ଯାଇନଥିଲା ବା ପରିବାରରୁ କିଛି ଚାଲି ଯାଇନଥିଲା, ସେମାନଙ୍କର ଗୋଟେ ଇହକାଳ ଚାଲିଯାଇଛି। ସେମାନେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ, ତଥାପି ବଞ୍ଚିଛନ୍ତି। ସେଇ ଯେଉଁ ମଣିଷର ଜିଜ୍ଞାସା, ଜିଗୀଷା ଆଉ ଜିଜୀବିଷା ଭିତରେ ଏ ଜିଜୀବିଷାଟି ଏତେ ଶକ୍ତିଶାଳୀ ଯେ ମଣିଷ ସବୁକୁ ଅତିକ୍ରମ କରିକିରି ବଞ୍ଚେ। କାରଣ ସେଇଠି ଚାରିକଡ଼ ଯାକ ମଡ଼ା ପଡ଼ିଛନ୍ତି, ଗୋଟିଏ ପରିବାରରୁ 14 ଜଣ ଚାଲି ଯାଇଛନ୍ତି, ଜଣେ ବଞ୍ଚିଛନ୍ତି। ସେଠି ବସି ସିଏ ଭାତ ଡାଲମା ଖାଉଛନ୍ତି, ଆଡ଼େ କାନ୍ଦୁଛନ୍ତି। ଏଭଳି ଦୃଶ୍ୟ ବି, କାରଣ ତମର ଶୋକଠାରୁ ଦୁଃଖଠାରୁ କ୍ଷୁଧା ବୋଧେ ଆହୁରି ବଳିଆନ। ଯେତେବେଳେ ତାଙ୍କର ପେଟ ପୁରିଗଲା, ଦିନେ ଦୁଇ ଦିନ ଖାଇଲେ, ତାପରେ ସେ ପାଗଳ ଭଳିଆ ହେଇ ସମୁଦ୍ରକୁ ଡେଇଁ ପଡ଼ିଲେ, ଚାଲିଗଲେ। ଏଭଳି ସବୁ ଘଟଣା ବି ସେଠି ଘଟିଛି। ତେଣୁ ମୁଁ ଆଜି ଏଠି କିଛି ଭାଷଣ ଦେବାକୁ ଚାହୁଁନି, ଖାଲି ଏତିକି କହୁଛି ଯେ ଆମର ଏଇଟା ଲାଗି ରହିଛି। ଆଉ ତାପରେ ଯେଉଁ ସାହିତ୍ୟ ଲେଖା ହେଉଛି ତାକୁ ସାହିତ୍ୟ ବୋଲି ଭାବନ୍ତୁନି, ସେ ହେଉଛି ଇତିହାସ। ଇତିହାସରେ ଆପଣ ସାହିତ୍ୟ ନ ପାଇପାରନ୍ତି, କିନ୍ତୁ ସାହିତ୍ୟରୁ ଆପଣ ନିଶ୍ଚୟ ଇତିହାସ ପାଇବେ। ଯଦି ବାତ୍ୟାର ଇତିହାସ ଆପଣ ଖୋଜନ୍ତି, ମୁଁ ଗର୍ବ ସହକାରେ କହୁନି, ନମ୍ରତା ସହକାରେ କହୁଛି, ଆପଣ ମଗ୍ନମାଟି ଉପନ୍ୟାସ ପଢ଼ିବେ। କୁହାଯାଏ ଇତିହାସରେ ତାରିଖ ଓ ସ୍ଥାନ ବ୍ୟତୀତ ସବୁ ମିଛ ଏବଂ ଉପନ୍ୟାସରେ ତାରିଖ ଓ ସ୍ଥାନ ବ୍ୟତୀତ ସବୁ ସତ। କିନ୍ତୁ ସେ ଉପନ୍ୟାସରେ ତାରିଖ ଓ ସ୍ଥାନ ବି ସତ ଦିଆଯାଇଛି। ତାକୁ ଗୋଟେ ଇତିହାସ ବୋଲି ଆପଣ କୁହନ୍ତୁ। ତେଣୁ ସେ ଇତିହାସଟି କାହା ପାଇଁ ନା ଭବିଷ୍ୟତରେ ଆମେ କେମିତି ବଞ୍ଚିବା। ଏଇଟା ତ ଆସୁଛି ରେଗୁଲାରଲି, ଆମକୁ ସଙ୍ଖୋଳୁଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହିବିନି, ବହୁତ ବିଳମ୍ବ ତ ହେଲାଣି। ଏଇ ଯେଉଁ ନିକଟରେ ଯେଉଁ ବାତ୍ୟାଟି ଗଲା, ଯେଉଁ ଭଳି ଭାବରେ ଆମର ଫୋରକାଷ୍ଟ ହେଉଥିଲା ତାଠୁ ଟିକିଏ କମ୍ରେ ଆସିଲା, ହେଲେ ବି କିଛି କମ୍ ନୁହେଁ। ଯେଉଁ ତିନୋଟି ଜିଲ୍ଲା ହେଇଛନ୍ତି ସେଥିରେ କ୍ଷତିଗ୍ରସ୍ତ, ସେ କିଛି କମ୍ ନୁହେଁ। କିନ୍ତୁ ଆପଣ ଭାବିବେନି ଯେ ମୁଁ କାହିଁକି ସରକାରଙ୍କୁ ପ୍ରଶଂସା କରୁଛି। ଏଇଥରକ ଯାହା ଆମେ ଦେଖିଲେ, ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା ହେଲା, ନିୟନ୍ତ୍ରଣ ହେଲା, ତାକୁ ନିଶ୍ଚୟ ପ୍ରଶଂସା କରିବାର କଥା। ପାର୍ଟି କେଉଁ ପାର୍ଟିର କ'ଣ, ଲେଖକ ସବୁବେଳେ ନିରପେକ୍ଷ, କୌଣସି ପାର୍ଟିର ଲେଖକ ନାହିଁ, ସବୁରି ଉର୍ଦ୍ଧ୍ୱରେ। ମୁଁ ଯେତେବେଳେ ମହାବାତ୍ୟାର 4 ଦିନ ପରେ ସେଠି ଯାଇ ପହଞ୍ଚିଲି, ତା ପଛରେ ଅବଶ୍ୟ ରହିଛି ଲଳିତ ଦାସ, ମୋର ଜ୍ୱାଇଁ ଥିଲେ SP Jagatsinghpur, mister ରାୟ ଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର ସେଇ ଅଞ୍ଚଳର। ତେଣୁ ସେଇମାନଙ୍କର ସାହାଯ୍ୟ ପ୍ରେରଣାରେ ମୁଁ ଯାଇ ସେଠି ପହଞ୍ଚିଲି। ତାପରେ ଟାଣି ହେଇକରି ଗଲି 4 ବର୍ଷ କାଉନସେଲିଂ କଲି। ତାଙ୍କର କେବଳ ଭାତ ହାଣ୍ଡି ଯାଇନଥିଲା, ତାଙ୍କ ମନଟା ଭାଙ୍ଗି ଯାଇଥିଲା, ତାଙ୍କୁ କାଉନସେଲିଂ କରିବାକୁ ଦରକାର ପଡ଼ୁଥିଲା। ଏସବୁ ପରେ ମୁଁ ଭାବୁଛି ଯେ ଆମର ଏ ଯେଉଁ ବାତ୍ୟା ସବୁ ଆସୁଛି, ଯେଭଳି ନିୟନ୍ତ୍ରିତ ହେଲା, ନିଶ୍ଚୟ ପ୍ରଶଂସାର ଯୋଗ୍ୟ। ଏବଂ ଆମେମାନେ ମଧ୍ୟ ଦେଖିଲୁ ଅନେକ ଲୋକ, ସେଇ ସ୍ଥାନୀୟ ଲୋକ, ତାଙ୍କ ଭିତରେ କେତେ ଶକ୍ତି। ସେଇ ଯେଉଁ ମହିଳାଟି ମଣ୍ଡଳ, କି ମଣ୍ଡଳ, ଶିବାନୀ ମଣ୍ଡଳ, ଆପଣ ତାଙ୍କୁ ଦେଖିଲେ, ସେ ଯେମିତି ସେଠି ଦୁର୍ଗା ପାଲଟି ଯାଇଛନ୍ତି, ଏତେ କ୍ଷୀଣାଙ୍ଗୀ କିନ୍ତୁ ବୋହି ଆଣୁଛନ୍ତି। ଆଉ ତାଙ୍କୁ ଯେତେବେଳେ ଟିଭିରେ ପ୍ରଶଂସା କରାଯାଉଛି, ତା ମୁହଁରେ କିଛି ପରିବର୍ତ୍ତନ ନାହିଁ, କିଛି ଆତ୍ମଗର୍ବ ନାହିଁ, ତାଙ୍କ ଭିତରୁ ସେଇଟା ବାହାରିଛି। ତେଣୁ ମହାବାତ୍ୟା ସମୟରେ ମଣିଷର ଭିତରଟା ବି ଦୃଶ୍ୟ ହେଇଗଲା, ମଣିଷର ଭଲ ମନ୍ଦ ସବୁ ବି ଦୃଶ୍ୟ ହେଇଗଲା। ଆଉ ଏମିତି ମହାବାତ୍ୟା ଆସିବ, ତାକୁ ନେଇକରି ଆମେ ଉତ୍ସବ କେବେ ମନଉନେ। ଆଜି ସେଲିବ୍ରେସନ୍ ନୁହେଁ, ଆଜି ତର୍ପଣର ଦିନ, ଆଜି ଅର୍ପଣର ଦିନ, ସେମାନଙ୍କୁ ଶ୍ରାଦ୍ଧ ଶ୍ରଦ୍ଧାର ସହିତ ସ୍ମରଣ କରିବାର ଦିନ। ଏବଂ ଆଉ ସେଭଳି ବାତ୍ୟା ନ ଆସୁ, ଆଉ ଏଭଳି ଗୋଟେ ଅକେଜନ୍ ନ ହେଉ, ଶୁଭ୍ରାଂଶୁ ଆଉ ଗୋଟିଏ ଉତ୍ସବ ନ କରନ୍ତୁ, ମୁଁ ସେୟା ଆଶା କରୁଛି। ଆଉ ସରକାରଙ୍କୁ, ବିଶେଷ କରି ଆଜି ଯେଉଁ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁଭଳି ଭାବରେ ନିୟନ୍ତ୍ରଣ କରାଗଲା। ଆପଣ ଅନ୍ୟଥା ଭାବିବେନି, ମୁଁ ଯେତେବେଳେ ଯାଇ ସେଠି ବାଣ୍ଟିଲି, ରିଲିଫ୍ ବାଣ୍ଟିଲି ବିଭିନ୍ନ ଆଡ଼ୁ ସଂଗ୍ରହ କରିକିରି, ତାପରେ ତ ରିଲିଫ୍ର ବାତ୍ୟା ବହିଲା। ପ୍ରଥମେ ପ୍ରଥମେ ନଥିଲା କିଛି, ତାପରେ ରିଲିଫ୍ର ବାତ୍ୟା ବାହିକିରି ସେ ଆହୁରି ଗଣ୍ଡଗୋଳ ହେଲା। ସେତେବେଳେ ମୋତେ କିଛି ଲୋକ କହିଲେ, ପ୍ରଶ୍ନ କଲେ, ପଠାଣି ପଟ୍ଟନାୟକଙ୍କ ଭଳିଆ ଜଣେ ସିରିୟସ୍ ଲୋକ ମୋତେ କହିଲେ, ମୁଁ ଶୁଣିଲି ଆପଣ ଆସନ୍ତା ନିର୍ବାଚନରେ ଠିଆ ହେଉଛନ୍ତି, ଲଢ଼ୁଛନ୍ତି। କେତେ ଲୋକ ପଚାରିଲେ, ଜଣେ ନୁହେଁ। ମୁଁ କହିଲି ସାର୍ ଟିକେ ଅପେକ୍ଷା କରନ୍ତୁ, ଏ ବିଷୟରେ ମୋର କିଛି ଉତ୍ତର ନାହିଁ, ଆପଣ ଅପେକ୍ଷା କରନ୍ତୁ, ନିର୍ବାଚନ ତ ଆଗକୁ ଆସୁଛି ଆଉ କ'ଣ। ତେଣୁ ଆଜି ବି ଭାବିବେନି ଯେ ମୁଁ କାହିଁକି ପ୍ରଶଂସା କରୁଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ଇଏ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ମୁଁ ମନ୍ତ୍ରୀଙ୍କୁ କହିବି ଯେ ବାତ୍ୟା ଚାଲିଗଲା, ସରିଗଲା, ଆସନ୍ତା ବାତ୍ୟା ଆସିଲେ ପୁଣି ଆମେ ସଜାଗ ହେବା, ସେ କଥା ନୁହେଁ। ଇଏ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଚାଲୁ ରହିବ। ଆଉ ଯାହା ଅରବିନ୍ଦ ପାଢ଼ୀ କହିଲେ, ମୁଁ ତାଙ୍କରି କଥାକୁ ରିପିଟ୍ କରୁଛି, ଭାବିଥିଲି କହିବି ବୋଲି, କାରଣ ସେଇ ଅଞ୍ଚଳରେ ବନି ଆଉ ହେନ୍ତାଳ ବଣ କାଟିକିରି ବାଂଲାଦେଶୀ ଶରଣାର୍ଥୀମାନେ ଆସି ଘର କରି ରହିଯାଇଥିଲେ, ସେଇମାନେ ପୁରା ମୂଳରୁ ପୋଛି ହେଇକିରି ଭାସିଗଲେ। ତେଣୁ ଏଇ ଯେଉଁ ହେନ୍ତାଳ ବଣ, ଲୁଣା ଜଙ୍ଗଲ, ତାର କେମିତି ହେବ, ତାକୁ ବୃକ୍ଷରୋପଣ ହେବ, ସିଏ ହେଉଛି ବାତ୍ୟାର ପ୍ରତିବନ୍ଧକ। ଏଇଥରକ ଆପଣ ଦେଖିଥିବେ ରାଜନଗରରେ ତାର ହେଉଛି ଉଦାହରଣ। ଇଏ ଗୋଟେ ଶିକ୍ଷା। ତେଣୁ ନିରନ୍ତର ପ୍ରକ୍ରିୟା ଚାଲୁ, ଇଏ ଗୋଟେ ସାମୟିକ ପ୍ରକ୍ରିୟା ନୁହେଁ। ଏତିକି ମୁଁ କହିକି ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସମାଜକୁ ନେଇ ନୂତନ ଚିନ୍ତାଧାରା, ଛାତ୍ର ଜୀବନକୁ ନେଇ ନୂତନ ଆଭିମୁଖ୍ୟ ପୋଷଣ କରି ସେ ଯେଉଁଭଳି ଭାବରେ ଏକ ଆନ୍ଦୋଳନର ସୂତ୍ରପାତ କରି ସଫଳତା ଲାଭ କରିଥିଲେ, ତାହା ତାଙ୍କୁ ଜଣେ ଅନନ୍ୟ ରାଜନେତାରେ ରୂପାନ୍ତରିତ କରିଛି। ଆମେ ଆଶ୍ଚର୍ଯ୍ୟ ହେଉ, ପଦାର୍ଥ ବିଜ୍ଞାନର ସ୍ନାତକୋତ୍ତର ଡିଗ୍ରୀ ନେଇ ଆଇନରେ ସଫଳତା ଲାଭ କରି ଏବଂ ତା ସହିତ ମ୍ୟାନେଜମେଣ୍ଟରେ ମଧ୍ୟ କୃତିତ୍ୱ ଅର୍ଜନ କରି ଏବଂ ଜଣେ ଅଧିବକ୍ତା ଭାବରେ, ଜଣେ ପ୍ରଖ୍ୟାତ ଆଇନଜୀବୀ ଭାବରେ କାର୍ଯ୍ୟ ନିଷ୍ପାଦନ କରି ରାଜନୀତିକୁ ଆସି ସମାଜସେବା କରିବା ପାଇଁ ଯିଏ ନିଜର ପ୍ରତିବଦ୍ଧତାକୁ ବ୍ୟକ୍ତ କରି ଆସିଛନ୍ତି ଏବଂ 2 ଦିନ ତଳେ ଏସ୍ଆର୍ସିଙ୍କ ଅଫିସରେ ରାତି ତମାମ ଯିଏ ପ୍ରତିଟି କାର୍ଯ୍ୟକ୍ରମର ଟିକିନିଖି ବିବରଣୀକୁ ନେଇ ପ୍ରଶାସନକୁ ସଚେତନ କରୁଥିଲେ, କଲେକ୍ଟରଙ୍କୁ ସଚେତନ କରୁଥିଲେ ଏବଂ ଆଜି ମଧ୍ୟ ମୁଁ ନିଜେ ସଚିବାଳୟରେ ତାଙ୍କ ପ୍ରକୋଷ୍ଠକୁ ଏକ ବ୍ୟକ୍ତିଗତ ମୋ ମହାବିଦ୍ୟାଳୟର କାର୍ଯ୍ୟ ପାଇଁ ଯାଇଥିଲି। ଆଜି ମଧ୍ୟ ତାଙ୍କର ବ୍ୟସ୍ତତା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ବାସ୍ତବିକ ପ୍ରଶାସକମାନେ ଏଇ ଭାବଧାରାକୁ ନେଇ ଯେତେବେଳେ ବିପର୍ଯ୍ୟୟକୁ ନିଜ ପରିବାରର, ନିଜ ଜୀବନର ବିପର୍ଯ୍ୟୟ ବୋଲି ମନେ କରିବେ, ବୋଧହୁଏ ରାମରାଜ୍ୟ ଆମ ପାଇଁ ଅପହଞ୍ଚ ହେବ ନାହିଁ। ଏଭଳି ଏକ ଆତ୍ମପ୍ରତ୍ୟୟ ମୋ ଭିତରେ ସୃଷ୍ଟି ହୋଇଛି। ଆଜି ଆମେ ମାନନୀୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ। ବ୍ୟସ୍ତତା ଏବଂ ବିଶେଷ ଭାବରେ ବ୍ୟସ୍ତତାର ପ୍ରତିଫଳନ ତାଙ୍କ ମୁହଁରେ ପ୍ରତୀୟମାନ ହେଉଛି, ତା ସତ୍ତ୍ୱେ ମଧ୍ୟ ଆମ ସମସ୍ତଙ୍କ ସହିତ ମିଶିବା ପାଇଁ ସେ ଆସିଛନ୍ତି। କିଛି ବାର୍ତ୍ତା ନେବେ, ଆମମାନଙ୍କୁ କିଛି ବାର୍ତ୍ତା ମଧ୍ୟ ଦେବେ। ଅନେକ ଅନେକ କୃତଜ୍ଞତା ଅର୍ପଣ କରି ଅନୁରୋଧ କରିବୁ ଆମମାନଙ୍କୁ ଉତ୍ସାହିତ କରିବେ ନିଜ ସମ୍ବୋଧନରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ।
ଓଡ଼ିଆ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପଣ୍ଡା, ମଞ୍ଚାସୀନ ଓଡ଼ିଶାର ଆଉ ଜଣେ ଗର୍ବ ଏବଂ ଗୌରବ ଏବଂ ଭାରତବର୍ଷର ଜଣେ ଆଗଧାଡ଼ିର ଲେଖିକା ଡକ୍ଟର ପ୍ରତିଭା ରାୟ, କୃଷି ବିଭାଗର ପ୍ରମୁଖ ସଚିବ ବରିଷ୍ଠ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ। ପ୍ରକୃତରେ ଇଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ମୋ ପାଖରେ ଆଦୌ ଫୁର୍ସତ ନଥିଲା। 2 ମିନିଟ୍ ମଧ୍ୟ ଯଦି ଏକ୍ସଟ୍ରା ମିଳିଯିବ, ସେ ଭିତରେ କୌଣସି ନା କୌଣସି ଗୋଟେ ବ୍ଲକର ପରିସ୍ଥିତି କେତେ ସୁଧୁରିଲା ଟେଲିଫୋନରେ ପଚରା ଯାଇପାରିବ। ତେଣୁ ପ୍ରାଥମିକ ଭାବରେ ତ ଡକ୍ଟର ରଥ ଯେତେବେଳେ ମୋତେ ଆସିବା ପାଇଁ କହିଲେ, ସେତେବେଳେ ମୁଁ ତାଙ୍କୁ ନା କହି ତ ପାରିବି ନାହିଁ, କିନ୍ତୁ ଆସିବାଟା କଠିନ ଅଛି, ଦେଖିବା ଏମିତି ତାଙ୍କୁ ସୂଚନା କଲି। ମୁଁ ଭାବୁଥିଲି ଯେ ମୁଁ ଚାଲାକ ବୋଲିକିରି, ମୋ ଠାରୁ ସେ ଆହୁରି ଚାଲାକ। ସେ କହିଲେ ଯେ ଯେତେବେଳେ ଆସିବେ ସେତେବେଳେ କରିବା। ତ ମୁଁ କହିଲି ଠିକ୍ ଅଛି। ଆଜି ମଧ୍ୟ ବିଳମ୍ବ ହେଲା, ମୁଁ କ୍ଷମା ମାଗୁଛି। ପ୍ରକୃତରେ ସିଧା ରବୀନ୍ଦ୍ର ମଣ୍ଡପର ମୋର ଯେଉଁ ପୂର୍ବ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସରିଲା କ୍ଷଣି ମୁଁ ସେଠି ବାହାରିଲି, ଏଠିକି ସିଧା ପହଞ୍ଚିଲି, ସେଥିପାଇଁ ଟିକେ ବିଳମ୍ବ ହେଇଗଲା। ଆଉ ସେ ବିଳମ୍ବକୁ କମ୍ପେନସେଟ୍ କରିବା ପାଇଁ ସେତେ ସମୟ ଆଗରୁ ମିଟିଂଟାକୁ ସାରିଦେବା ପାଇଁ ମୁଁ ପ୍ରୟାସ କରୁଛି ଅତି ସଂକ୍ଷିପ୍ତ ଭାବରେ। ଏଠି ପ୍ରକୃତରେ ଡକ୍ଟର ରଥ, ଆପଣ ଭାବନ୍ତୁ ନାହିଁ ଯେ ମୁଁ ବିନା ସ୍ୱାର୍ଥରେ ଆସିଛି। ମୁଁ ଯେତେବେଳେ ଜାଣିଲି ଡକ୍ଟର ପ୍ରତିଭା ରାୟ ଆସୁଛନ୍ତି, ମୁଁ ଭାବିଲି ଯେ ତାଙ୍କ ଠାରୁ ଟିକେ ଶୁଣିବା, ଏ 7 ଦିନର ଟେନସନ୍ଟା ଟିକେ ଇଜ୍ ହେଇଯିବ। ଆଉ ବହୁତ ଦିନ ପରେ ତାଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା, ଗୋଟେ ଗୋଟେ ଜାଗାରେ ତାଙ୍କଠାରୁ ବି ପଦେ ଅଧେ ଶୁଣିଥିଲି ମୁଁ। ତେଣୁ ମୋର ଇଚ୍ଛା ଥିଲା ଯେ ଟିକେ ଯିବା, ଆଉ 7 ଦିନର ଅନିଦ୍ରା ଆଉ ଟେନସନ୍ ତାଙ୍କଠାରୁ ଦୁଇ ପଦ ଶୁଣିଲେ ଟିକେ ଟେନସନ୍ ମଧ୍ୟ ଇଜ୍ ଆଉଟ୍ ହେଇଯିବ। ଏଠି ଷ୍ଟାଟିଷ୍ଟିକ୍ସ ବି କହିବାର ନାହିଁ, ଆପଣମାନଙ୍କର ଉଦ୍ୟମକୁ ଧନ୍ୟବାଦ ଦେବା କଥା, ଯେଉଁ ଉଦ୍ୟମ ଆପଣମାନେ କରିଛନ୍ତି ଏବଂ ନିରନ୍ତର ମଝି ମଝିରେ କରୁଛନ୍ତି। ଧୀରେ ଧୀରେ ଇଏ ପ୍ରକ୍ରିୟା ସମାଜରେ ବନ୍ଦ ହେଲା ବେଳକୁ ଆପଣ ସେ ପ୍ରକ୍ରିୟାକୁ ଉଜ୍ଜୀବିତ ରଖିଛନ୍ତି। ମନେ ପକାଇ ଦେବାଟା ବି ଗୋଟେ କାମ। ବହୁତ ସମୟରେ ଆମେ ଅତୀତକୁ ଭୁଲି ଯାଉ। ଘରେ କାହାର ପରଲୋକ ଗମନ ହେଲେ ଯେଉଁ ଆମର ବିଧି ବ୍ୟବସ୍ଥା ଅଛି, 12 ଦିନ ପରେ ଧୀରେ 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 ଭୁଲିବାଟା ଆରମ୍ଭ ହୋଇଯାଏ। ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା ମଧ୍ୟ, କିନ୍ତୁ ସେ ଭିତରେ ଗୁଡ଼ିଏ ଘଟଣା ଭୁଲି ହୁଏ ନାହିଁ। ସେ ଘଟଣା ଭିତରୁ ମହାବାତ୍ୟା 1999 ମସିହାର ଆଜି ବି ରୋମ ଟାଙ୍କୁରି ଉଠୁଛି ସେ କଥା ମନେ ପକାଇଦେଲା ବେଳେ। ଏ ଯେଉଁ ମୃତାହତଙ୍କର ସଂଖ୍ୟା କହୁଛନ୍ତି ବି, ସେଟା ସରକାରୀ ଯେଉଁ ପରିସଂଖ୍ୟାନ ଅଛି ସେଟା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ଆମର ପରିସଂଖ୍ୟାନ ବିଭାଗଟା ଯେଉଁ କାମ କରେ, ଡେଡ଼୍ ବଡ଼ି ଦେଖିଲେ ଏଣ୍ଟ୍ରି କରେ। ଏଥିରେ ବହୁତ ଜଣ ସମୁଦ୍ର ଭିତରକୁ ପଶିଗଲେ, ଯେଉଁମାନଙ୍କର ଶବ ମଧ୍ୟ ଫେରସ୍ତ ଆସିଲା ନାହିଁ। ତେଣୁ ଆଜି ଦିନଟା ପ୍ରକୃତରେ ସମର୍ପଣର ଦିନ, ସେମାନଙ୍କୁ ମନେ ପକାଇଦେବା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏବଂ କେବଳ ସୁପର ସାଇକ୍ଲୋନ୍ ନୁହଁ, ପରବର୍ତ୍ତୀ ଅବସ୍ଥାରେ ଯେତେ ବି ବନ୍ୟା ବାତ୍ୟା ହେଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର ଧନ ଜୀବନ କ୍ଷତି ହେଇଛି, ଯେତେ ଜୀବନ ହରାଇଥିବା ଲୋକଙ୍କୁ ଆମେ ମନେ ପକାଉଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ସେମାନେ ମଲେ, ଇହଧାମ ଛାଡ଼ିକିରି ଗଲେ, କିନ୍ତୁ ଗୋଟେ ଶିକ୍ଷା ଆମକୁ ଶିଖେଇକିରି ମଧ୍ୟ ଗଲେ। ଗୋଟେ ପରେ ଗୋଟେ ଯେତେ ବନ୍ୟା ବାତ୍ୟା ଆସିଛି, ଆମେ ନିଜକୁ ନିଜେ ଟିକେ ଟିକେ ସୁଧାରିଛୁ। ଅତୀତର ଯେଉଁ ପଦକ୍ଷେପ ନେଇଥିଲୁ, ସେ ପଦକ୍ଷେପରେ କେଉଁଠି ତ୍ରୁଟି ହେଇଗଲା ଜାଣିବା ପାଇଁ ଚେଷ୍ଟା କରୁଛୁ, ପୁଣି ତାକୁ ସୁଧାରିକିରି ଆଗାମୀ ବନ୍ୟା ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ଆସିଲା ବେଳକୁ ଆଉ ଟିକେ ବେଟର୍ ପୋଜିସନ୍ କରୁଛୁ। ଦୁର୍ଭାଗ୍ୟବଶତଃ ଏ ପ୍ରାକୃତିକ ବିପର୍ଯ୍ୟୟର ପରମାନେଣ୍ଟ ଆଡ୍ରେସଟା ଓଡ଼ିଶା ହେଇଯାଇଛି। ବାକି ସବୁ ଟେମ୍ପୋରାରୀ ଆଡ୍ରେସ୍ ଭିନ୍ନ ଭିନ୍ନ ଜାଗାକୁ ଯାଏ, କିନ୍ତୁ ସ୍ଥାୟୀ ଆଡ୍ରେସଟା ତା ଡିକ୍ସନାରୀରେ ଓଡ଼ିଶା ରହିଯାଇଛି। କାହାକୁ ନ ପାଇଲେ ଆମେ ଯେତେବେଳେ ବନ୍ଧୁବାନ୍ଧବକୁ ଖୋଜୁ, ଯେତେବେଳେ ଆବଶ୍ୟକ ପଡ଼େ, ଇଏ ବାତ୍ୟା ବନ୍ୟା ମରୁଡ଼ି ଏଟା ସବୁ ଓଡ଼ିଶାକୁ ଖୋଜେ। ଆଉ ଓଡ଼ିଶା ବି ତାର ଚରିତ୍ର ଏବଂ ସ୍ୱଭାବ ଏଇଟା, ଶତ୍ରୁକୁ ଆପଣେଇବାର ମଧ୍ୟ ତାର ଯେଉଁ ସ୍ୱଭାବ ଆଉ ଚରିତ୍ର, ସେଥିରେ ଶତ୍ରୁମାନେ ମଧ୍ୟ ଆସିଲେ ଆମେ କୋଳେଇକିରି ବସାଉ। ସେ ବି ଆସୁଛି, ଆଗକୁ ଆସିବ। ଆପଣ ଯେଉଁଟା କହୁଛନ୍ତି ଆସିବ ନାହିଁ, ଆଗକୁ ଆସିବ, କିନ୍ତୁ ସେ ଆସିବାଟାକୁ ଆମେ କେମିତି ଗତିରୋଧ କରିପାରିବା, ପ୍ରତିରୋଧ କରିପାରିବା, ସେଇଟା ଗୋଟେ ମୂଳ ବିଷୟ। ମୁଁ ସେସବୁ ବିଷୟକୁ ଯିବା ପାଇଁ ଚାହୁଁନି, ଖାଲି ଗୋଟେ ବିଷୟ କହିବା ପାଇଁ ଆପଣମାନଙ୍କୁ ଚାହେଁ ଯେ ମୋର ଟେନସନ୍ କ'ଣ। ରାଜସ୍ୱ ମନ୍ତ୍ରୀ ଭାବରେ, ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ ଟିକେ ଟେନସନ୍ ରହିବାଟା ସ୍ୱାଭାବିକ କଥା। ମୋର ଟେନସନ୍ ହେଉଛି ସେଇଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟରୁ ମୁଁ ସୃଷ୍ଟି ହେଇଥିଲି। ଇଏ ସେକ୍ରେଟେରିଏଟ୍ ମୋର ଭବିଷ୍ୟତ ଆଡ୍ରେସ୍ ନଥିଲା। ଏଠି 80 ମସିହାର ଯେଉଁ ବନ୍ୟା ହେଲା, ଯେଉଁଟା ଡକ୍ଟର ରଥ କହୁଥିଲେ, ସେ ବନ୍ୟାରେ କଲେଜରେ ପାଠ ପଢ଼ୁଥିଲୁ ଆମେ।
ଏବଂ ବନ୍ୟାରେ ଲୋକଙ୍କୁ ଉଦ୍ଧାର କରିବା, ଲୋକଙ୍କୁ ରିଲିଫ୍ ସେଣ୍ଟରରେ ପହଞ୍ଚିବା, ନିଜେ ରିଲିଫ୍ ସେଣ୍ଟର ମାନେ ଛାତ୍ର ସମାଜକୁ ନେଇକରି ତିଆରି କରିବା ଏବଂ ରିଲିଫ୍ ସେଣ୍ଟରରେ ଲୋକମାନଙ୍କୁ ଭଲ ଭୋଜନ କରିବା ଏବଂ ଆତିଥ୍ୟ ଦେବା। ଏ କାମ କରୁ କରୁ ସେ ସମୟରେ ଯେଉଁ ସରକାର ଥିଲେ, ସେ ସରକାରର ସେ ସମୟ ଆପଣ 99 ମସିହା କଥା ଉଲ୍ଲେଖ କରୁଛନ୍ତି, ଯେଉଁଥିରେ ଆମେ ପ୍ରସ୍ତୁତ ନଥିଲୁ। ଆପଣ ହିସାବ କରନ୍ତୁ 80 ମସିହାରେ କେତେ ପ୍ରସ୍ତୁତ ଥିବୁ ଆମେ, ଆହୁରି 20 ବର୍ଷ ଆଗରୁ। ସେ ଯେଉଁ ଅବ୍ୟବସ୍ଥା, ସେ ଅବ୍ୟବସ୍ଥା ବିରୁଦ୍ଧରେ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଗଲା ଏବଂ ସଂଯୋଗବଶତଃ ସେ ଏତେ ବଡ଼ ବ୍ୟାପକ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେବା ପାଇଁ ମୋତେ ପଡ଼ିଲା। ବନ୍ୟା ବାତ୍ୟାର ପ୍ରତିକାର ଏବଂ କ୍ଷତିପୂରଣ ଏସବୁ ସେ ସମୟର ଦାବି ଥିଲା। ସେ ସମୟରେ ମୁଁ କଳ୍ପନା କରିନଥିଲି ଯେ ଏମିତି ଗୋଟେ ଦିନ ଆସିବ, ମୁଁ ଯାଇକରି ସେକ୍ରେଟେରିଏଟ୍ ବସିବି ଆଉ ଇଏ ସବୁ ସମସ୍ୟାର ଉତ୍ତରଦାୟିତ୍ୱ ମୋ ପାଖକୁ ଆସିବ। ଦୁଇଟା ଜିନିଷ ମୋର ଅନୁଭବ। ଗୋଟେ ଜିନିଷ ହେଲା ଉତ୍ତରଦାୟିତ୍ୱ ନଥାଇକରି ସାହାଯ୍ୟ କରିବା ଏବଂ ଉତ୍ତରଦାୟିତ୍ୱ ଥାଇକରି ସାହାଯ୍ୟ କରିବା। ଉତ୍ତରଦାୟିତ୍ୱ ନଥାଇକରି ଯେତେ କାମ ଆମେ କରୁଛୁ ବି ସେଥିରେ ଚାପ ନଥାଏ। ଯେତେବେଳେ ଉତ୍ତରଦାୟିତ୍ୱ ଥାଏ ସେତେବେଳେ ସେ ଚାପର ବର୍ଣ୍ଣନା କରିହେବ ନାହିଁ। କାହିଁକି ବର୍ଣ୍ଣନା କରିହେବନି? ଲୋକଙ୍କ ଇଭାକୁଏସନ୍ କରିବାର ଆବଶ୍ୟକତା ଅଛି। ଲୋକ ଇଭାକୁଏସନ୍ ହେବେ, ଇଭାକୁଏସନ୍ ଯେଉଁମାନେ ହେବେ ତାଙ୍କର ଏତିକି ଲୋକ, 8 ଲକ୍ଷଟା, ଅରବିନ୍ଦ ବାବୁ କହୁଥିଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 6000ରୁ ଉର୍ଦ୍ଧ୍ୱ ରିଲିଫ୍ ସେଣ୍ଟରରେ ରଖେଇବା। ଗୋଟିଏ ମଧ୍ୟ ଚୋରିର କେସ୍ ପୋଲିସ ପାଖରେ ଅଭିଯୋଗ ଆସିଲା ନାହିଁ। ହେଲା, ପୋଲିସ ଜଗିଲେ ଘର। ମନରେ ଆସିଲା ଯେ ଭାଇ ଇଏ ଭଗବାନ ଯେତେବେଳେ ପୃଥିବୀ ସଂସାରକୁ ସୃଷ୍ଟି କଲେ, ପ୍ରଥମେ ମଣିଷ ସୃଷ୍ଟି କରିନାହାନ୍ତି। ନଦୀ, ନାଳ, ଗଛ, ପତ୍ର, ପାଣି, ପବନ, ଇଏ ସବୁ ଜୀବଜନ୍ତୁ, ପଶୁ, ପକ୍ଷୀ, ଇଏ ସମସ୍ତଙ୍କୁ ସୃଷ୍ଟି କଲେ। ସୃଷ୍ଟି କଲା ପରେ ତାଙ୍କର ମନରେ ଆସିଲା ଯେ ଏତେ ବଡ଼ ସୁନ୍ଦର ସଂସାର ମୁଁ ସୃଷ୍ଟି କରିଦେଲି, ୟାର ରକ୍ଷଣାବେକ୍ଷଣ କିଏ କରିବ? ବହୁତ ଭାବିଲା ପରେ ମଣିଷ ସୃଷ୍ଟି କଲେ। ମୋର ମନରେ ଆସିଲା ଯେ ଭାଇ କ'ଣ ମଣିଷମାନଙ୍କର କେବଳ ଉତ୍ତରଦାୟିତ୍ୱ ସରକାରର, ପଶୁପକ୍ଷୀମାନଙ୍କର ନୁହଁ? ଗୃହପାଳିତ ପଶୁ ସାଙ୍ଗରେ ସାଙ୍ଗରେ ବିଭିନ୍ନ ସହରରେ ବୁଲା କୁକୁରମାନେ ମଧ୍ୟ ସ୍ଥାନାନ୍ତରିତ ହେଲେ ଏବଂ କେଜୁଆଲିଟି କେବଳ ହ୍ୟୁମାନ୍ ଲାଇଫ୍ କେଜୁଆଲିଟି ଜିରୋ ନୁହଁ। 400 କେତେ କୁକୁଡ଼ା ଆଉ ସାପ କାମୁଡ଼ାରେ ବଡ଼ ପଶୁ 2-3 ଜଣ ଏମିତି ଛାଡ଼ିଦେଲେ। ବସ୍ତୁତଃ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ଏବଂ ଲୋକଙ୍କର ସହଯୋଗରେ ଆମେ କେବଳ ମଣିଷ ନୁହଁ, ଜିରୋ ପଶୁ ସମ୍ପଦ କେଜୁଆଲିଟିରେ ମଧ୍ୟ ଆମେ ପହଞ୍ଚିଲୁ। ପୁଣି ଟେନସନ୍ କ'ଣ ଆରମ୍ଭ ହେଲା। ଓଡ଼ିଆରେ ଟିମ୍କୁ ଯାଇକରି ମୁଁ ଧଳା ପତାକା ଦେଖିକରି ସେମାନଙ୍କୁ ସମସ୍ତଙ୍କୁ ଯାତ୍ରା ପଥରେ ଛାଡ଼ିଲି ଯେ ଭଲନରେବୁଲ୍ ଜାଗାକୁ ଯିବେ। ODRAF, NDRF, ଆପଣଙ୍କର ଅଗ୍ନିଶମ ବିଭାଗ, ଆପଣଙ୍କର ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଗଛ କାଟିବା ପାଇଁ। ପୁଣି ମନରେ ଆସିଲା ଯେ ଭାଇ ଏମାନଙ୍କର ସୁରକ୍ଷା କିଏ କରିବ? ସେମାନେ ତ ଅନ୍ୟମାନଙ୍କର ସୁରକ୍ଷା କରିବେ, ଏମାନଙ୍କର ସୁରକ୍ଷା କିଏ କରିବ? ଏମାନେ ଖାଇବେ କେଉଁଠି? ଏମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ପ୍ରକୃତରେ ଏମାନେ ନିଜର ସେଲ୍ଫ ବ୍ୟବସ୍ଥାରେ ଯାଆନ୍ତି, ଡେକ୍ଚି କରେଇ ଏବଂ ରାସନ ନେଇକରି ଯାଆନ୍ତି। ତାଙ୍କ ଟିମ୍ରୁ କିଛି ଲୋକ କାମରେ ରହନ୍ତି, କିଛି ଲୋକ ଭୋଜନ ପ୍ରସ୍ତୁତ କରନ୍ତି। ମୁଁ କହିଲି ଭାଇ ଏମାନେ କାହିଁକି ଭୋଜନ ପ୍ରସ୍ତୁତ କରିବେ? ପ୍ରଶାସନକୁ ସୂଚନା ଦିଆଗଲା ଯେ ଯେତେ ଟିମ୍, 400 ଟିମ୍, ଏସବୁ ମିଶିକିରି 400 ଟିମ୍ ଯାଇଥିଲେ ଏବଂ ପ୍ରଶାସନକୁ କୁହାଯାଇଥିଲା ଯେ 400 ଟିମ୍ର ପାଇଁ 400ଟା ଅଫିସର ଦିଅ, ଯେଉଁମାନେ ଏମାନଙ୍କର ଭୋଜନର ବ୍ୟବସ୍ଥା କରିବେ। ଏମାନଙ୍କୁ ORSର ଆବଶ୍ୟକତା ପଡ଼ିବ, ଭଲ ପିଇବା ପାଣିର ଆବଶ୍ୟକତା ପଡ଼ିବ। ଇଏ ସାମଗ୍ରିକ ପ୍ରକରଣରେ ପୁଣି ହଠାତ୍ ଦିନେ ଟେନସନ୍ ଆସିଲା ଯେ ଭାଇ ଏମାନେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଏମାନଙ୍କୁ କେମିତି ଆମେ ସୁରକ୍ଷା ଦେବା? ରିଲିଫ୍ ସେଣ୍ଟରକୁ ତ ନେଇକି ଦେବାନି, ଡାକ୍ତରଖାନାକୁ, ହସ୍ପିଟାଲକୁ, PHC, CHC, ମାତୃଗୃହ ପୁଣି 7000ରୁ ଅଧିକ ଠାବ ହେଲେ, ଯେଉଁମାନେ ଆଗାମୀ 15 ଦିନ ଭିତରେ ଜନ୍ମ ଦେବେ। ସେ ଭିତରେ ଯେଉଁ ସାଟିସ୍ଫ୍ୟାକ୍ସନ୍, 7000 ମା ସ୍ଥାନାନ୍ତରିତ ହେଲେ, ସେଥିରୁ 2500 ମା ପ୍ରସବ କଲେ। ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ସେତେବେଳକୁ 2500 ମା ଜନ୍ମ ଦେଲେ, ସେ ଭିତରୁ 19 ଜଣ ଯାଆଁଳା ଛୁଆ ହେଲା, ଯାଆଁଳା ଛୁଆ। ସେତେବେଳେ ଫଟୋ ଦେଖିଲୁ ଏମାନଙ୍କର ମା ଏବଂ ଛୁଆର, ସେ ସମୟରେ ଯେଉଁ ଆନନ୍ଦ, ଇଏ ମାନେ କି ଯେଉଁ 250 ଏବଂ ଆଉ ଯେଉଁ କିଛି ବି ଜନ୍ମ ହେବେ ଆଗାମୀ ମାସେ ଦେଢ଼ ମାସ ଭିତରେ କି 2 ମାସ ଭିତରେ କି ବର୍ଷେ ଭିତରେ, ଏମାନେ କେବେ ଦାନାକୁ ଦେଖିନଥିବେ, କିନ୍ତୁ ଏମାନଙ୍କର ଗାଁରେ ନିଶ୍ଚୟ କହିବେ ଯେ ଦାନା ବାତ୍ୟା ସମୟରେ ଏଇ ଛୁଆଟା ଜନ୍ମ ହୋଇଥିଲା। କେତେ ଲୋକଠାରୁ ସେ ଶୁଣିବ ଏବଂ ଯେତେବେଳେ ବଡ଼ ହେବ ତାପରେ ସେ ଜାଣିବ ଦାନାଟା କ'ଣ, କେଉଁ ପରିସ୍ଥିତିରେ ସେ ଜନ୍ମ ହୋଇଥିଲା। ଇଏ 2500 ଛୁଆ ଯେଉଁମାନେ ଏ ପରିସ୍ଥିତିରେ ଜନ୍ମ ହୋଇଛନ୍ତି, ଆପଣ ଲେଖି ରଖିଥାନ୍ତୁ। ଆଉ ପ୍ରତିଭା ଦେବୀ ଆପଣଙ୍କୁ ମୁଁ କହୁଛି, ମୋର ମନରେ କାହିଁକି ଆସୁଛି, ଇଏ 250 ଯେଉଁମାନେ ଅଛନ୍ତି, ଜନ୍ମ ହୋଇଛନ୍ତି, ଏମାନେ ଆଗାମୀ ଦିନରେ ଯେତେବେଳେ ଜାଣିବେ ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମା ଘରେ ନ ରହିକରି PHC CHCରେ ଜନ୍ମ ହୋଇଥିଲା, ଆବଶ୍ୟକତା ପଡ଼ିଲେ ତାଙ୍କମାନଙ୍କର ପରାମର୍ଶ ନେବା ଲାଗି ଅଫିସର୍ସମାନଙ୍କର ବୋଧେ not less than one dozen time ଆମେ ବସିଥିବା ହେଲା, 12 ଗୋଟେ ଡଜନ୍ ସମୟ କଲେକ୍ଟର ପର୍ଯ୍ୟନ୍ତ ଆଉ ତଳ ପର୍ଯ୍ୟନ୍ତ ଆମେ କରିଥିବୁ। ତ ଗୋଟେ ଯେଉଁ ଅନୁଭବ, ନିଆରା ଅନୁଭବ ଏଇଟା। ଆଉ ସେଥିରେ ମଧ୍ୟ ଏଇଟା ବି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଓଡ଼ିଶା କେବଳ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉନାହିଁ, ପ୍ରାକୃତିକ ବିପର୍ଯ୍ୟୟର ଶିକାର ହଉ ହଉ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ମଧ୍ୟ ସାରା ଭାରତବର୍ଷରେ ଏବଂ ସାରା ପୃଥିବୀରେ ବୋଧେ ସବୁଠାରୁ ଦୁର୍ଦ୍ଧର୍ଷ ଜାତି ଓଡ଼ିଶା ହେବ। ଅନ୍ୟ କେଉଁ ଜାତି ହେଇଥାନ୍ତା ଅଣ୍ଟା ଭାଙ୍ଗି ଯାଇଥାନ୍ତା। ଆମେ ଲଢ଼ୁଛୁ, ବନ୍ୟା ଲଢ଼ୁଛୁ, ବାତ୍ୟା ଲଢ଼ୁଛୁ। ଏବେ ଯେଉଁ କିଛି ଅନୁଭବ ଅଛି ସେ ବାବଦରେ ଖାଲି ପଦେ କହିକିରି ମୁଁ ସାରିଦେବି। ସେ ଅନୁଭବ ହେଉଛି ଯେ ଅନୁଭବ ବସିଛନ୍ତି ଏଠି, ଭିନ୍ନ ଭିନ୍ନ ବିଭାଗ କାମ କଲେ, ଶକ୍ତି ବିଭାଗ, ସେମାନେ ତ ଦିନ ରାତି ଏକ କରିକିରି ଏବଂ ବିପଦ ସଂକୁଳ ଜାଗାରେ ପଶିକରି ପାୱାରକୁ ରେଷ୍ଟୋରେସନ୍ କରିବାରେ କାମରେ ଲାଗିଲେ। ଏଠି କୃଷି ବିଭାଗ ତାଙ୍କର ଗୋଟେ ବଡ଼ ଭୂମିକା ଅଛି, ଅରବିନ୍ଦ ବାବୁ ଅଛନ୍ତି ଏଠି। କେତେ ଫସଲ ନଷ୍ଟ ହେଲା, କ'ଣ କେମିତି ଆସେସମେଣ୍ଟ ସରିବ, କେମିତି କ୍ଷତିପୂରଣ ପହଞ୍ଚିବ, ଘର ଭଙ୍ଗାର କ୍ଷତିପୂରଣ ପହଞ୍ଚିବ, ୱାଶ ଡିପାର୍ଟମେଣ୍ଟ ରାସ୍ତା ସଫା କରିବ, ଗଛ କାଟିବ, ରାସ୍ତା ସଫା କରିବ, PR department, supply department, ଗୁଡ଼ିଏ ଡିପାର୍ଟମେଣ୍ଟ। ସେ ଡିପାର୍ଟମେଣ୍ଟର ଏବଂ ପୁଣି ରେସ୍କ୍ୟୁ କରିବା ପାଇଁ ମୁଁ ଉଲ୍ଲେଖ କରୁଥିଲି ODRF, NDRF, ଅଗ୍ନିଶମ ବିଭାଗ ସବୁ ଅଛି। ଆପଣମାନଙ୍କର ପାଇଁ ଆଉ ଗୋଟେ ମୁଁ ଏଠି ତଥ୍ୟ ଛାଡ଼ିକି ଯାଉଛି। ଭୁବନେଶ୍ୱର ମଧ୍ୟ ଭୂମିକମ୍ପ ପ୍ରବଣ ଅଞ୍ଚଳଟା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଆଜି ପର୍ଯ୍ୟନ୍ତ ତାକୁ ସାମ୍ନା କରିନାହୁଁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ କେବେ ସେ ପରିସ୍ଥିତି ନ ଆସୁ, କିନ୍ତୁ ସେଭଳିଆ ପରିସ୍ଥିତି ପାଇଁ ମଧ୍ୟ ଏବେଠାରୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆମେ ନିଷ୍ପତ୍ତି କରିଛୁ ଯେ ଏଭଳିଆ ପରିସ୍ଥିତିରେ ପ୍ରକୃତରେ ଯେଉଁ ବିପର୍ଯ୍ୟୟ ପରିଚାଳନା ବିଭାଗଟା ଅଛି ସେଇଟା ମଧ୍ୟ ଉଧାରୀରେ ରାଜୀବ ଭବନରେ ଜଳସେଚନ ବିଭାଗର ଅଫିସର ଖଣ୍ଡେ ନେଇଛୁ ଆମେ। ଏବେ କିନ୍ତୁ ସରକାର ନିଷ୍ପତ୍ତି କରିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ତାର ସୁପରିଚାଳନା ଏବଂ ପ୍ରପର ସମନ୍ୱୟ ପାଇଁ ଅତ୍ୟାଧୁନିକ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ଖୋଲାଯିବ ଭୁବନେଶ୍ୱରରେ। ଆମେ ସେଥିପାଇଁ ଜାଗା ମଧ୍ୟ ସ୍ଥିର କରିସାରିଛୁ। AG office ପାଖରେ ଗୋଟେ ଜାଗା ଅଛି, 2.5 ଏକର 3 ଏକର ଖଣ୍ଡେ ଅଛି, ଯେଉଁଥିରେ ଇଏ ସମସ୍ତ ବିଭାଗ, କାହିଁକି ଅଗ୍ନିଶମ ବିଭାଗ ଯାଇକରି ବଡ଼ମୁଣ୍ଡାରେ ଥିବ, ଅନ୍ୟ ବିଭାଗ ଅନ୍ୟ ଜାଗାରେ ଥିବେ, ଯେତେ ଲୋକ କାମରେ ଲାଗୁଛନ୍ତି ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ସମସ୍ତ ବିଭାଗର ଯେଉଁ ଦପ୍ତର, ସେ ଦପ୍ତରକୁ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ଆମେ କରିବା ପାଇଁ ଚାହୁଁଛୁ। ସେଇଟା ଆଗାମୀ ଦିନରେ ଭୁବନେଶ୍ୱରବାସୀ ଦେଖିବେ। ସେଇଟା ଗୋଟେ ଭୂମିକମ୍ପ କୁ ପ୍ରତିରୋଧ କରୁଥିବା ଏଭଳିଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ଜଙ୍ଗଲ ସୃଷ୍ଟି କରିବା ପାଇଁ। ତାପରେ ପ୍ରତ୍ୟେକ ବର୍ଷ 40 ବର୍ଷ ହେଲା ଶୁଣି ଶୁଣି କରି କାନ କାଲା ହେଇଗଲୁଣୁ ଆମେ। ଇଏ ବନ୍ୟା ଆସିବ, ଘର ଭାଙ୍ଗିବ, କ୍ଷତିପୂରଣ ପାଇବ, ପୁଣି ବନ୍ୟା ଆସିବ, ପୁଣି ଭାଙ୍ଗିବ, ପୁଣି କ୍ଷତି। ଯଦି ପକ୍କା ଘର ଥାନ୍ତା ବେଲେ ଏ କ୍ଷତିପୂରଣର କୌଣସି କିଛି ଆବଶ୍ୟକତା ହୁଅନ୍ତା ନାହିଁ। ଘର ଭଙ୍ଗା ଆଉ ପଲିଥିନ୍ ଦେଇକରି ଏ ଲୋକ ରହିବେ ଏକବିଂଶ ଶତାବ୍ଦୀରେ। ଆମେ ନିଷ୍ପତ୍ତି କରିଛୁ ଯେ ଆମେ ତାର ଯୋଜନା ପ୍ରସ୍ତୁତ କରିବୁ, ଯେମିତି କୁଡ଼ିଆ ଘର, ଚାଳ ଘର, ଖପର ଘର ଏସବୁ ପକ୍କା ଘର ହେବ ଏବଂ ବନ୍ୟା ଫନ୍ୟା ଆସିଲେ ମଧ୍ୟ ଲୋକଙ୍କୁ ବହୁତ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଦିନେ 2 ଦିନ 3 ଦିନ ପାଇଁ ସ୍ଥାନାନ୍ତରିତ ହେବେ, ପାଣି ଭିତରେ ଦେଲେ ବୁଡ଼ିକି ରହିବ ଅଞ୍ଚଳଟା, ପୁଣି ଫେରି ଆସିଲା ପରେ ସେହି ଘର ପାଇବେ, ଟିକେ ସଫାସୁତୁରା କରିଦେଲେ ବ୍ୟବହାର କରିପାରିବେ। ସେ ବାବଦରେ ମଧ୍ୟ କଳ୍ପନା କରୁଛୁ। ଆପଣମାନଙ୍କର ବି ସହଯୋଗ ଦରକାର, ଆପଣ ବି ସହଯୋଗ ଦରକାର। ବନ୍ୟାକୁ ଆମେ ରୋକିପାରିବା ନାହିଁ, ଆଉ ତାର ସେ ତାର ଆଡ୍ରେସ୍ ଖାତାରେ ଆମର ଓଡ଼ିଶା ନଥିବା ଥିବା ପର୍ଯ୍ୟନ୍ତ ଇଏ ଆମକୁ ମଝି ମଝିରେ ଆସୁଥିବ, ଗୋଡ଼ଉଥିବ। କିନ୍ତୁ ଏହାକୁ ରୋକିବା ପାଇଁ ଏବଂ ଏହାକୁ ପ୍ରତିରୋଧ କରିବା ପାଇଁ ଏବଂ ତାର ପ୍ରକୋପକୁ କମ୍ କରିବା ପାଇଁ ଯାହା ଯାହା ସମସ୍ତଙ୍କର ମତାମତ ଅଛି, ସେ ମତାମତକୁ ଆମେ ସେମାନଙ୍କର ବି ମତାମତ ନେବୁ, ଆପଣଙ୍କର ବି ମତାମତ ନେବୁ, ଡକ୍ଟର ପ୍ରତିଭା ରାୟଙ୍କର ମଧ୍ୟ ମତାମତ ଦେବୁ, ଆପଣମାନଙ୍କର ମଧ୍ୟ ସବୁ ମତାମତ ଆମେ କାମନା କରୁଛୁ। ଆଉ ନିଜକୁ ଏଭଳିଆ ଭାବରେ ପ୍ରସ୍ତୁତ କରିବା ପାଇଁ ମନରେ ସ୍ୱପ୍ନ ଆସୁଛି ଯେ ଥରେ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ଶକ୍ତି ବାତ୍ୟା ଦେଖୁ। ଏବେ ଦେଖିଛି, ଆଉ ଯେଉଁ ରୂପ ଦେଖିବା ପାଇଁ ମୁଁ ଚାହୁଁଛି ସେ ରୂପ ମଧ୍ୟ ଆଗାମୀ ଦିନରେ ଦେଖିବ ବୋଲି ମୋର ବିଶ୍ୱାସ ଏଥିପାଇଁ ବଢ଼ୁଛି ଯେ ସରକାର ଯାହା କଲେ ଛାଡ଼ି ଦିଅନ୍ତୁ, ଇଏ ଶିବାନୀ ମଣ୍ଡଳ ଯାହା କଲା କେବେ କଳ୍ପନା କରିପାରୁଛନ୍ତି ଯେ ଗୋଟେ ମା ଯାହାକୁ ସାହାଯ୍ୟ ଦରକାର କରେ ସମାଜରେ ଏବଂ ଚତୁର୍ଦିଗରେ ଶହ ଶହ ପୁଅ, ଯେଉଁ ବୟସ 80 ବର୍ଷର ଗୋଟେ ପୋଲିଓ ପେସେଣ୍ଟ ମହିଳାଙ୍କୁ ସେ ଆଣିଲା, ତାର ପୁଅ ନେବା ପାଇଁ ମନା କଲା, ନାତି ନେବା ପାଇଁ ମନା କଲା, ଆଉ ଅପରିଚିତ କିଛି ପରିଚୟ ନଥାଇକିରି, କିଛି ସମ୍ପର୍କ ରକ୍ତ ସମ୍ପର୍କ ନଥାଇକିରି 8 ଜଣଙ୍କୁ ସେ ସ୍ଥାନାନ୍ତରିତ କଲା ଗାଁରୁ। ଯେଉଁମାନଙ୍କ ପାଖରେ ମୋଟର ସାଇକେଲ ଅଛି ସେ ବିଚାରୀ କହିଲା ସେମାନଙ୍କୁ ଯେ ମୋଟର ସାଇକେଲ ଟିକେ ସାହାଯ୍ୟ କରନ୍ତ, ସହଜରେ ସହଜରେ ଜଲ୍ଦି ଆମେ କରିଦିଅନ୍ତି। ମୋଟର ସାଇକେଲ ଯାହା ପାଖରେ ଅଛି, ଟିକେ ସମ୍ପନ୍ନତା ଅଛି, ସେ ବାହାରିଲା ନାହିଁ। କିନ୍ତୁ ଇଏ ମହିଳାକୁ ଦେଖନ୍ତୁ, କେହି ନ ବାହାରିଲେ ମଧ୍ୟ ସେ କହିଲା କେହି ନ କଲେ ମଧ୍ୟ ମୁଁ କରିପାରିବି। ଏଇ ଯେଉଁ ମାନସିକତା, କେହି ନ କଲେ ମଧ୍ୟ ମୁଁ କରିପାରିବି, ଇଏ ଯେଉଁ ମାନସିକତା, ଇଏ ମାନସିକତା ଓଡ଼ିଶା ଛଡ଼ା ଅନ୍ୟ ଜାଗାରେ ସହଜରେ ମିଳିବ ନାହିଁ। ଏହାକୁ ଦେଖିକିରି ମନରେ ଆସୁଛି ସ୍ୱପ୍ନ ଯେ ଆମେ କରିପାରିବା। ଏଠି ମାନସ ମଲ୍ଲିକ ବୋଲିକିରି ସେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରଟା ଡ୍ରାଇଭିଂ ବି କରୁଛି ଏବଂ ଯେଉଁ ଜାଗାକୁ ରୋଗୀକୁ ଆଣିବା ପାଇଁ ଚାହୁଁଛି ସେଠିର ଯଦି ଲୋକ 2 4 ଜଣ ବୋହିବା ପାଇଁ ନ ବାହାରିଲେ ନିଜେ ଖାନ୍ଦରେ ବୋହିକିରି ଆମ୍ବୁଲାନ୍ସରେ ଲୋଡ଼୍ କରିକିରି ଗାଡ଼ି ଚଳେଇକିରି PHC CHCରେ ପହଞ୍ଚେଇଛି। ଛୋଟ କଥା ନୁହଁ ଏଇଟା। ଦୁଇଟା ଜିନିଷ ମୁଁ ପୁତରେ ଆପଣଙ୍କୁ କହିକିରି ସାରିବି। ଗୋଟେ, ଅରବିନ୍ଦ ବାବୁ ଅଛନ୍ତି ଏଠି, ଆମେ ଚାହିଁଲୁ ଗୋଟେ ସିଷ୍ଟମ୍ ଯେଉଁଟା ଅଛି ସେ ସିଷ୍ଟମ୍କୁ ଟିକେ ଆହୁରି ଶକ୍ତିଶାଳୀ କେମିତି କରିବୁ। ଆଗରୁ କେମିତି ହେଲା ମୁଁ ଦେଖିନାହିଁ। ଏବେ ଆମେ ଚେଷ୍ଟା କଲୁ ଯେ ପଲିଟିକାଲ ଲିଡରସିପ୍ ଯେଉଁମାନେ ପ୍ରକୃତରେ ଗ୍ରାସରୁଟ୍ ଆଇଛନ୍ତି, ତଳେ ସେମାନଙ୍କର ଅନୁଭବ ଅଛି, ଯେଉଁମାନେ ଅରବିନ୍ଦ ବାବୁ ଭଳିଆ ଅଫିସର ଅଛନ୍ତି, ସେମାନେ ଉପରୁ ମ୍ୟାନେଜମେଣ୍ଟ ଜ୍ଞାନ ଗୁଣୀ ଲୋକମାନେ ସବୁ ଟ୍ରେନିଂ ଫ୍ରେନିଂ ପାଇଛନ୍ତି ଆଉ ଅନୁଭବ ବି ଅଛି ଉପର ମହଲରେ। ତଳେ କିନ୍ତୁ ଯେଉଁମାନେ ଆମମାନେ କାମ କରୁଥିଲୁ, 40 ବର୍ଷର ଅନୁଭବ ଅଛି, ଯେଉଁଠି ରିଲିଫ୍ ସେଣ୍ଟର କେମିତି ଲୋକ ଆସନ୍ତି, ଆସିଲେ ତାଙ୍କର କ'ଣ ସମସ୍ୟା ହୁଏ, ସେସବୁକୁ ନେଇକରି ଯେଉଁ ଟିମ୍ ଓଡ଼ିଶାରେ ରାଜନୈତିକ ନେତା, ବିଧାୟକ, ମନ୍ତ୍ରୀମାନଙ୍କର, ଅଫିସରମାନଙ୍କର ଏବଂ ସାମଗ୍ରିକ ଭାବରେ ତଳେ ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ପର୍ଯ୍ୟନ୍ତ ଯଦି ଆମେ କାମ କରିବା, ଏ 25 ବର୍ଷ ପରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। 100 ବର୍ଷ ପୂର୍ତ୍ତିରେ ଆମେ 100 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରିବା। ହୁଏତ ସୁରେଶ ପୂଜାରୀ 100 ବର୍ଷ ପୂର୍ତ୍ତି ସମୟରେ ଥାଇ ନପାରେ, କିନ୍ତୁ ଏ ଯେଉଁ 1300 ଛୁଆ ଜନ୍ମ ହେଲେ ଏଇ ବାତ୍ୟା ସମୟରେ PHC CHCରେ, ସେ ସମସ୍ତେ ଯୁବକ ହେଇଯାଇଥିବେ। ଏବେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଯୁବକ ହେଇଯାଇଥିବେ ଏବଂ ଆଗାମୀ ଭାରତବର୍ଷର ଏବଂ ଓଡ଼ିଶାର ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ, ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ ଆଜି ଯେଉଁମାନେ ଯୁବପିଢ଼ି ଅଛନ୍ତି, ଶିଶୁ ଅଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ମଧ୍ୟ ମାତୃଗର୍ଭରେ ଅଛନ୍ତି, ସେମାନେ ଏଇ 25 ବର୍ଷ ସେମାନଙ୍କର, ଆମେ ଥାଉଁ କି ନଥାଉଁ, ସେମାନେ ନୂଆ ଓଡ଼ିଶା ଗଠନ କରିବେ ଏବଂ ଏଭଳିଆ ଶକ୍ତିଶାଳୀ ଓଡ଼ିଶା ଗଠନ କରିବେ ଯେଉଁ ଶକ୍ତିଶାଳୀ ଓଡ଼ିଶାକୁ ଦେଖିକରି ବାତ୍ୟା ତାର ପରମାନେଣ୍ଟ ଆଡ୍ରେସ୍ ଯେଉଁ ଲେଖିଛି ଓଡ଼ିଶାର ନାଁଟା କାଟିଦେବ। ଧନ୍ୟବାଦ।
ସମ୍ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କର ଏ ପ୍ରେରଣାପ୍ରଦ ସମ୍ବୋଧନ ପାଇଁ ଆମେ କୃତଜ୍ଞତା ନିବେଦନ କରୁଛୁ। ସେଦିନ ରାତି 2ଟାରେ ରେଡ଼କ୍ରସ୍ ଭବନରେ ଯେଉଁ ରିଲିଫ୍ ସାମଗ୍ରୀ ପଠାଯିବାର ବ୍ୟବସ୍ଥା ଥିଲା, ତାକୁ ନିଜେ ପରଖି ସେ ପଠାଉଥିଲେ। ଆଉ ତାରି ଭିତରେ କୋଟି କୋଟି ଓଡ଼ିଆଙ୍କ ଭିତରେ ସେ ବିଶ୍ୱାସବୋଧ ସେ ଜାଗ୍ରତ କରୁଥିଲେ ଯେ ସରକାର ସଚେତନ ଅଛନ୍ତି, ପ୍ରଶାସନ ସଚଳ ଅଛି, ଆମେ ଅଚିରେ ଏହାକୁ ପ୍ରତିହତ କରିପାରିବା। ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତି ଏବଂ ସମ୍ବୋଧନ ପାଇଁ। ଆମେ ଅନୁରୋଧ କରିବୁ, ଆଜି ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ପାଇ ଆମେ ପୁସ୍ତକ ଉନ୍ମୋଚନ କରିଛୁ ଏବଂ ସେଇ ଡିଜାଷ୍ଟର ଆନ୍ଥେମ୍ର ମଧ୍ୟ ଆନୁଷ୍ଠାନିକ ଲୋକାର୍ପଣ କରିଛୁ। ସେଥିରେ ଆମେ ପ୍ରଥମେ ମାନନୀୟ ଚିରଶ୍ରୀ ଇନ୍ଦର ସିଂ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ ସମ୍ବର୍ଦ୍ଧନା ପାଇଁ। ବରେଣ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ମାନନୀୟ ଶ୍ରୀ ଭାସ୍କର ପରିଚ୍ଛା ମହୋଦୟ ଆମ ସହିତ ଉପସ୍ଥିତ ରହିଛନ୍ତି, ସମକାଳର ବିଶିଷ୍ଟ ସାମ୍ବାଦିକ ଏବଂ ସାରସ୍ୱତ ସାଧକ, ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଯାହାଙ୍କର ବହୁବିଧ ପୁସ୍ତକ ରଚିତ ହୋଇଛି, ବିପୁଳ ଆଦୃତି ଲାଭ କରିଛି। ଆମେ ଆଜି ସାଇକ୍ଲୋନ୍ସ ଇନ୍ ଓଡ଼ିଶା ଏ ପୁସ୍ତକର ଗବେଷଣାଲବ୍ଧ ପୁସ୍ତକର ରଚୟିତା ଭାସ୍କର ପରିଚ୍ଛା ମହୋଦୟଙ୍କୁ ଅନେକ ଅନେକ ସାଧୁବାଦ ଦେଉଛୁ, କୃତଜ୍ଞତା ଅର୍ପଣ କରୁଛୁ। ଅଭିଜିତ ମିଶ୍ର ଆମ ସହିତ ଅଛନ୍ତି, ଡିଜାଷ୍ଟର ଆନ୍ଥେମ୍ର ଯେ ଗାୟକ।
ଚମତ୍କାର ହେଇଛି, ଆପଣ ପଢ଼ିଥିବେ ରବର୍ଟ ଫ୍ରୋଷ୍ଟଙ୍କର ଯେଉଁ କବିତାଟା, "The wood is lovely, dark and deep, I have promises to keep, miles to go before I see." ସେଟା ବୋଧେ ଓଡ଼ିଆରେ ଯେଉଁ ଅନୁବାଦ କଲେ ରାଧାମୋହନ ଗଡ଼ନାୟକ ବୋଧେ କୁହନ୍ତୁ, ଠିକ୍ I do not remember. ସେ ବୋଧେ ଅନୁବାଦ କଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ବାକି।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ସ୍ମରଣ ଶକ୍ତିକୁ ଆମେ ଅନେକ ଅନେକ ସାଧୁବାଦ ଦେଉଛୁ। Stopping by Woods on a Snowy Evening, Robert ଫ୍ରଷ୍ଟଙ୍କର ସୁନ୍ଦର କବିତାର ଓଡ଼ିଆ ରୂପାନ୍ତର। ଏବଂ ତା ସହିତ ଆମେ ଚିରଶ୍ରୀ ଇନ୍ଦ୍ର ସିଂ ମହୋଦୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। ଅଭିଜିତ ବାବୁଙ୍କୁ ଅନେକ ଅନେକ ବଧେଇ ଏବଂ ସ୍ୱାଗତ କରିବୁ ଶ୍ରୀଯୁକ୍ତ ବିଷ୍ଣୁ ମହାନ୍ତି। ଚିତ୍ର ଉତ୍ତୋଳନ ସହିତ ଚିତ୍ରନାଟ୍ୟରେ ଏଇ ଯେଉଁ ଡିଜାଷ୍ଟର ଆନ୍ଥେମ୍ଟି ପ୍ରସ୍ତୁତ ହୋଇଛି, ତାଙ୍କର ବିଶେଷ ସହଯୋଗ ରହିଛି। ବିଷ୍ଣୁ ମହାନ୍ତିଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ। ଚିତ୍ର ଉତ୍ତୋଳନ ଏବଂ ସମ୍ପାଦନାରେ ବିଷ୍ଣୁ ମହାନ୍ତିଙ୍କର ବିଶେଷ ସହଯୋଗ ରହିଛି। ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅନେକ ଅନେକ ସାଧୁବାଦ ଦେଉଛୁ। ଏବଂ ଏହାପରେ ପରେ ଅନୁରୋଧ କରିବୁ ମାନନୀୟ ଶ୍ରୀ ଶୁଭ୍ରାଂଶୁ ପଣ୍ଡାଙ୍କୁ, ବରେଣ୍ୟ ଅତିଥିଙ୍କୁ ଆଜି ମଧ୍ୟ ଆମ ସହିତ ସଂଯୁକ୍ତ ହୋଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ, ଆମମାନଙ୍କର ଏ ପ୍ରୟାସକୁ ସ୍ୱୀକୃତି ଦେଇଥିବାରୁ, ସାଧୁବାଦ ଦେଇଥିବାରୁ ଆମେ କୃତଜ୍ଞତା ନିବେଦନ କରୁଛୁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ସମ୍ମାନନୀୟ ଡକ୍ଟର ପ୍ରତିଭା ରାୟ ମହୋଦୟ ଏବଂ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆଜିର ଏହି ଭବ୍ୟ ମଞ୍ଚରେ ଉପସ୍ଥିତ ଦେଇ ଆମମାନଙ୍କୁ ଉତ୍ସାହିତ କରୁଥିବାରୁ। ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ ଆମେ ମଞ୍ଚକୁ ସ୍ୱାଗତ କରିବୁ କବି ପବିତ୍ର ମୋହନଙ୍କର, ସହ ମହାପ୍ରବନ୍ଧକ, ଓଡ଼ିଆ ମିଡିଆ ପ୍ରାଇଭେଟ୍ ଲିମିଟେଡ୍, କବି ପବିତ୍ର ମୋହନ କରଙ୍କୁ ଅନୁରୋଧ କରିବୁ।
ନମସ୍କାର। ସମୟ ଅତିକ୍ରାନ୍ତ ଏ ଔପଚାରିକତାର ଦ୍ୱାହିରେ ମୁଁ ଧନ୍ୟବାଦ ଦେବି ଆନୁଷ୍ଠାନିକ ଭାବରେ। ଯେଉଁ ମଞ୍ଚରେ ପ୍ରବୀଣ ରାଜନେତା ଏବଂ ମନ୍ତ୍ରୀ ଅଛନ୍ତି, ଯେଉଁ ମଞ୍ଚରେ ଭାରତକୁ ସାରା ବିଶ୍ୱ ଦରବାରରେ ପରିଚିତ କରାଇଥିବା ଜ୍ଞାନପୀଠ ବିଜୟିନୀ, ଭାରତ ଆପଣଙ୍କର ପଦ୍ମଭୂଷଣ ପୁରସ୍କାର ପାଇଥିବା ଇଣ୍ଡିଆନ୍ ରାଇଟର ପ୍ରତିଭା ରାୟ ଅଛନ୍ତି ଏବଂ ଯେଉଁ ମଞ୍ଚରେ ଖାଲି ହ୍ୟୁଜ୍ ସୋର୍ସ ଅଫ୍ ଇନ୍ସପିରେସନ୍ ନୁହଁ, ଜଣେ ବ୍ୟୁରୋକ୍ରାଟିକ୍ ନର୍ମ ବା ଷ୍ଟାଣ୍ଡାର୍ଡ଼ ତିଆରି କରିଥିବା ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ସେ ମଞ୍ଚ ମୁଁ ଭାବୁଛି ସମସ୍ତ ସାମାଜିକ, ରାଜନୈତିକ, ବ୍ୟକ୍ତିଗତ, ଇଭିନ୍ ପାରିବାରିକ ସମସ୍ୟାର ଗୋଟେ ପାନାସିଆ, ଏ ସଲ୍ୟୁସନ୍, ମହୌଷଧି ପ୍ରତ୍ୟେକ ବିପର୍ଯ୍ୟୟ ପାଇଁ, ପ୍ରତ୍ୟେକ ଦୁର୍ବିପାକ ପାଇଁ। It's a panacea for all types of catastrophes in the society, in the country, in the state and in coming days also. କାହିଁକି I was so inspired. ବାତ୍ୟା ବେଳେ ଆମକୁ କୁହାଗଲା ଯେ ଆପଣମାନେ ନିହାତି ଦରକାର ନଥିଲେ ବାହାରକୁ ବାହାରନ୍ତୁନି, ଜୀବନକୁ ବିପନ୍ନ କରନ୍ତୁ ନାହିଁ। ଆମେ ଘରେ ରହିଲୁ, ସରକାରଙ୍କର କଥା ମାନିଲୁ, କିନ୍ତୁ ଆଜି ଜାଣୁଛୁ ଯେ ଆମକୁ ଘରେ ରଖାଇ ଦେଇକି ସୁରକ୍ଷିତ ସରକାର କ'ଣ କରୁଥିଲେ। ଦଳଙ୍କୁ ପଠାଉଥିଲେ ସୁରକ୍ଷା ପାଇଁ, ତାଙ୍କ ସୁରକ୍ଷା ପାଇଁ ଆଉ ଗୋଟେ ଦଳକୁ ଚୟନ କରୁଥିଲେ ବା ପଠାଉଥିଲେ। ଏଇଭଳି ଭାବରେ 7-8 ଦିନ କାଳ ବ୍ୟସ୍ତ ରହି ଯଦି ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଏଭଳି ଭାବରେ ଟେନସନରେ ଅନିଦ୍ରା କଟେଇଛନ୍ତି, ଜଣାପଡ଼ୁଛି ଯେ ଆମର preparedness is really world standard. ମଗ୍ନ ମାଟି, ମଗ୍ନ ମାଟି ଉପନ୍ୟାସ ଯଦି ଗୋଟେ ଉପନ୍ୟାସ ନୁହେଁ, ଏକ ଐତିହାସିକ ଦଲିଲ, ଏଟାକୁ ସେ ଗର୍ବର ସହିତ କହିନାହାନ୍ତି, ସେ ବିନମ୍ରତାର ସହିତ କହିଛନ୍ତି। ତାଠାରୁ ବଡ଼ ଅବଦାନ ଓଡ଼ିଆ ସାହିତ୍ୟ ବା ଭାରତୀୟ ସାହିତ୍ୟର ବିପର୍ଯ୍ୟୟ ପ୍ରଶମନ, ଆଗାମୀ ଦିନର ଆଶା ସ୍ୱପ୍ନକୁ ତିଆରି କରିବା ପାଇଁ ଆଉ କିଛି ନଥାଇପାରେ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରତିଭା ରାୟ ମ୍ୟାଡ଼ାମଙ୍କ ପାଖରେ, ମୁଁ କୃତଜ୍ଞତା ଜ୍ଞାପନ କରୁଛି ମନ୍ତ୍ରୀ ସୁରେଶ ପୂଜାରୀ ସାର୍ଙ୍କ ପାଖରେ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଅରବିନ୍ଦ ପାଢ଼ୀଙ୍କ ପାଖରେ ଏଇପାଇଁ ଯେ 2000 ଯେତେବେଳେ ସେ ଥିଲେ ନବରଙ୍ଗପୁର କଲେକ୍ଟର, ମୁଁ ସେତେବେଳେ ନବରଙ୍ଗପୁର ମୁଁ ଚାକିରି ଆରମ୍ଭ କରିଥିଲି ଏବଂ ସେତେବେଳେ ମୁଁ BSNL ଥିଲି, ସେ ଥିଲେ କଲେକ୍ଟର, ମୁଁ ଥିଲି ହେଡ଼କ୍ୱାର୍ଟର ହେଡ୍ ଟେଲିଫୋନର। ସେତେବେଳୁ ସମ୍ପର୍କ ଆରମ୍ଭ ହୋଇଛି। ମୁଁ ତାଙ୍କୁ କୃତଜ୍ଞତା ଏଇଥିପାଇଁ ଜଣାଉଛି ଯେ ସେ ସଲ୍ୟୁସନଟା କହିଲେ ଆଗାମୀ 50 ବର୍ଷ ପର, 100 ବର୍ଷ ପରେ ଯେଉଁ ବିପଦ ସେ ଦେଖିପାରୁଛନ୍ତି, ଏ ଭିଜନାରୀ, ଏ ମଡେଲ ଆଡମିନିଷ୍ଟ୍ରେଟର, ସେ ଖାଲି ଇନ୍ସପାୟାର କରନ୍ତିନି, ସେ ଆମକୁ ଏମ୍ପାୱାର କରନ୍ତି ଥ୍ରୁ his ଭିଜନ୍ସ। ଏବଂ ଗୋଟେ ଦୁଃଖ, ଗୋଟେ ବ୍ୟକ୍ତିଗତ କ୍ଷୋଭ ପ୍ରକାଶ କରିବି ଅରବିନ୍ଦ ପାଢ଼ୀ ସାର୍ଙ୍କ ପାଖରେ। ସାର୍, ଅନେକ ଦିନ ହେଲାଣି ଆମେ ଆଉ ଆପଣଙ୍କର ସ୍ତମ୍ଭ ଖବରକାଗଜରେ ପଢ଼ିପାରୁନୁ। Unique columnist, very pertinent, exaggeration ନାହିଁ, to the point, thought provoking. ଯେଉଁ ଯୁବକମାନେ, ଯେହେତୁ ମନ୍ତ୍ରୀ ମହୋଦୟ ଆଶା ଦେଖୁଛନ୍ତି 25 ବର୍ଷ ପରେ ଯେ ଦଳେ ଯୁବକ ତିଆରି ହେଇଥିବେ ଏହି ବାତ୍ୟାରୁ, ଯେଉଁମାନେ ଏ ଜାତିର ଟେକ ରଖିବେ, ଏ ଜାତିକୁ ଆହୁରି ରେଜିଲିଏଣ୍ଟ କରିବେ। ସେମିତି ମୁଁ ଦାବେ କେ ସାଥ କହିବି, ଏଇଟା ମୁଁ ବିନମ୍ରତାର ସହିତ କହିବି, ମୁଁ ଗର୍ବର ସହିତ କହିବି, ଯେଉଁ ସ୍ୱଳ୍ପ କେତେଜଣ ପ୍ରଶାସନିକ ଅଧିକାରୀ, ବ୍ୟୁରୋକ୍ରାଟ୍ସ ଲାଇକ୍ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଯେଉଁମାନେ କଲମ ଚାଳନା କରନ୍ତି, ସେ ଲେଖା ଏତେ ଏକ୍ଜାଜରେସନ୍ ବିହିତ ମାନେ ରହିତ ହେଇ ଏତେ ସ୍ୱପ୍ନ ତିଆରି କରେ, ଏତେ ଶକ୍ତି ସଞ୍ଚରଣ କରେ। ଆମେ ଅନେକ ଦିନ ହେଲାଣି ଆପଣ ଲଣ୍ଡନରେ ଥିଲାବେଳେ ଆପଣଙ୍କ ଆର୍ଟିକଲ ଆମେ ପଢ଼ୁଥିଲୁ, ହ୍ୱେରାଜ୍ ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର କୃଷିକୁ ନେଇକି, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ନେଇକି ଏତେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଆଉ ସ୍ତମ୍ଭ ଆମେ ଦେଖିପାରୁନୁ। ଆଶା କରିବି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମମାନଙ୍କ ଭଳିଆ ଯେଉଁମାନେ ତୃଷାର୍ତ୍ତ ପାଠକ ଅଛନ୍ତି ତାଙ୍କ ପାଇଁ ସ୍ତମ୍ଭ ଲେଖିବେ। ଏବଂ ଶେଷରେ ଆଜିର କାର୍ଯ୍ୟକ୍ରମ ଯିଏ ମୁଖ୍ୟ ପୁରୋଧା, ଆପଣମାନେ ଜାଣିଥିବେ କି ନା ମୁଁ ଜାଣିନି, 8-10 ଦିନ କାଳ ସେ ମସ୍କୋ ରୁଷିଆ ଯାଇଥିଲେ, ସେଠୁ ଫେରିଲେ ସନ୍ଧ୍ୟା 7ଟା 7:30 8ଟା ବେଳେ। ତା ପରଠାରୁ ଏପର୍ଯ୍ୟନ୍ତ ହୁଏତ ସେ ତାଙ୍କ ନିଜ ଘର ଠିକଣା କହିପାରିବେନି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜିର ସଭାମୁଖ୍ୟ ଏବଂ ସେ ଓଡ଼ିଆ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ଯିଏ ସ୍ଥାପକ ବା ପରିଚାଳନା ନିର୍ଦ୍ଦେଶକ ଯାହା ବି କୁହନ୍ତୁ, ସେ ଘରର ମୁଖିଆ ଶ୍ରୀ ଶୁଭ୍ରାଂଶୁ ପଣ୍ଡା, ମୋ ବନ୍ଧୁ। ତାଙ୍କରି ସ୍ୱପ୍ନ, ସେ ଛୋଟ ସ୍ୱପ୍ନ ଦେଖନ୍ତିନି। ଏଇଟା ଗୋଟେ ଓଡ଼ିଶା ପାଇଁ ଆମ ପାଇଁ ଗର୍ବ ଗୌରବ। ଜଣେ ଯୁବକ ଯଦି ଛୋଟ ସ୍ୱପ୍ନ ଦେଖୁନାହିଁ, ଅଳ୍ପରେ ସନ୍ତୁଷ୍ଟ ହେଉନାହିଁ, ସେ ବିପର୍ଯ୍ୟୟକୁ ଗୋଟେ କମେମୋରେଟିଭ୍ ଇଭେଣ୍ଟରେ କନଭର୍ଟ କରିବା ପାଇଁ କମିଟେଡ଼ ଅଛନ୍ତି। ଆମେ କେବଳ ଆଜି ତର୍ପଣ ଅର୍ପଣ କରୁନୁ, ଆଜି ଆମେ ସ୍ମୃତିଚାରଣ କଲୁ ଏବଂ ଆମର କ୍ଷମତାର ଏକ ପୁନଃମୂଲ୍ୟାୟନ ମଧ୍ୟ କଲୁ। ଏ ସଭା ସଫଳ ହେଇଛି କେବଳ ଶୁଭ୍ରାଂଶୁ ପଣ୍ଡାଙ୍କ ସ୍ୱପ୍ନ ପାଇଁ ଏବଂ ଏ ସଭାର ଅନ୍ତିମ ଦାବେଦାର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କୃତଜ୍ଞତା ନ ଜଣାଇଲେ ମୋତେ ପାପ ଲାଗିବ, ସେମାନେ ହେଉଛନ୍ତି ଆଗରେ ବସିଥିବା ବ୍ୟକ୍ତିତ୍ୱ। ଅର୍ଚ୍ଚନା ମ୍ୟାଡ଼ାମ୍ ଅଛନ୍ତି, ଦାସ ବେହେରା ସାର୍ ଅଛନ୍ତି, ମଙ୍ଗଳୀ ନନ୍ଦ ଅଛନ୍ତି, lot many writers, Manorama Biswal Mohapatra ଅଛନ୍ତି, କେତେଜଣ ପଳେଇଲେଣି। ସମସ୍ତଙ୍କୁ ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଦୁଇଟି ବହି ଆଜି ହେଇଛି, ସେ ଦୁଇଟି ବହି ତାର ଲେଖକ ଇଂରାଜୀ ଲେଖକ ଭାସ୍କର ପରିଛା ମହୋଦୟ ଏବଂ ଓଡ଼ିଆ ସଂକଳକ ଯିଏ କରିଛନ୍ତି ଆମର ଚିରଶ୍ରୀ ଇନ୍ଦ୍ରସିଂ, ଏବଂ ସେ ସଂକଳକକୁ ଅଳ୍ପ ସଂକଳନକୁ ଅଳ୍ପ ସମୟରେ ସଂକଳନ ସାରିବା ପାଇଁ ଯେଉଁ ଗାଳ୍ପିକମାନେ ପ୍ରତିଭା ରାୟ ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରି ବିଭୁ ହୋତା ପର୍ଯ୍ୟନ୍ତ ଯେଉଁମାନେ ସେଥିରେ ତାଙ୍କ ସମ୍ମତି ସହ ଗଳ୍ପ ପ୍ରଦାନ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଓଡ଼ିଆ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ସ୍ୱରକାର ଅଭିଜିତ ମିଶ୍ରଙ୍କୁ। ତାଙ୍କ ସ୍ୱର ଶୁଣିବାକୁ ଆମେ ସବୁବେଳେ ବିକଳ ଥାଉ, ବ୍ୟଗ୍ର ଥାଉ, ଉତ୍କର୍ଣ୍ଣ ଥାଉ ଏବଂ ଏତେ ବ୍ୟସ୍ତତା ସତ୍ତ୍ୱେ ଯେଉଁ ଚମତ୍କାର ଆନ୍ଥେମ୍ଟି ଲେଖିଛନ୍ତି ଶୁଭ୍ରାଂଶୁ, ଆଉ ଥରେ ଧନ୍ୟବାଦର ପାତ୍ର କେବଳ ସେଇ ଡିଜାଷ୍ଟର ଆନ୍ଥେମ୍ ପାଇଁ। ଆନ୍ଥେମ୍ ନାଁରେ ଅନେକ କଥା ଚାଲୁ, ନ କହିଲେ ତ୍ରୁଟି ହେଇଯିବ ଯେ ଜଣେ ୱାର୍ଡସ୍ମିଥ୍ ଆଉ ଜଣେ ଆଇକନିକ୍ ଆଙ୍କର ମୃତ୍ୟୁଞ୍ଜୟ ରଥ ମହୋଦୟ, ଆପଣଙ୍କୁ ଧନ୍ୟବାଦ ନଦେଲେ ଆପଣଙ୍କ ପାଇଁ ହିଁ ସଭାଟା ଯେଉଁ ଟିକେ ବିଳମ୍ବିତ ହେଉଥିଲା ତାକୁ ସେ ଆପଣ ରସ ଦେଇଛନ୍ତି ଏବଂ ସେଇ ଚମତ୍କାର ଶବ୍ଦ ସଂଯୋଜନା ସଂଯୋଜକ ଶ୍ରୀ ଶୁଭ୍ରାଂଶୁ ଶ୍ରୀ ମୃତ୍ୟୁଞ୍ଜୟ ରଥଙ୍କୁ ଧନ୍ୟବାଦ ଦେଉଛି। ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଫଟୋଗ୍ରାଫ ଉଠାଉଛନ୍ତି, ବିଳମ୍ବ ହେଇଗଲାଣି, ଆଉ ଅଧିକ ସମୟ ନେଉନାହିଁ। ସମସ୍ତଙ୍କୁ ଧନ୍ୟବାଦ, ମଞ୍ଚକୁ ବେଶୀ ଧନ୍ୟବାଦ ଏବଂ ମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ସକାରାତ୍ମକତା ଅଛି, ତାକୁ ମୁଁ ସାଧୁବାଦ ଜଣାଉଛି। ଆପଣମାନଙ୍କୁ ଆଉ ଥରେ ଏ ସଭାକୁ ସଫଳ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।